ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଛି। ପ୍ରିୟମାନେ, ଗତକାଲି ଆମ୍ଭେମାନେ ଆଦି ପୁସ୍ତକ ପରିଚୟ ଆମମାନେ ଆଲୋଚନା କଲୁ ଆଉ ସେଥିମଧ୍ୟରୁ ଅନେକ ବିଷୟ ଆମମାନେ ଶିଖିଲେ। ଆଜି ଆମମାନେ ବାଇବଲର ଦ୍ୱିତୀୟ ପୁସ୍ତକ ହୋଇଥିବା ଯାତ୍ରା ପୁସ୍ତକ, ଯାତ୍ରା ପୁସ୍ତକର ପରିଚୟ ଆମମାନେ ଆଲୋଚନା କରିବା। ଯାତ୍ରା ପୁସ୍ତକ, ପ୍ରଥମେ ଆମେ ଏ ଯାତ୍ରା ପୁସ୍ତକରୁ ଜାଣିବା ଯେ ଏଇ ଯାତ୍ରା ପୁସ୍ତକ, ଏଇ ପୁସ୍ତକର ନାମ ଯାତ୍ରା ପୁସ୍ତକ କହି କିପରି ଆସିଲା। ପ୍ରିୟମାନେ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ଙ୍କ ମରଣ ଉତ୍ତାରେ ରାଜ୍ୟ ଆପଣା ସାମ୍ରାଜ୍ୟକୁ ଚାରୋଟି ଭାଗ କରି ଚାରିଜଣ ସୈନ୍ୟାଧିପତି ଶାସନ କଲେ। ଏହା ଚରିତ୍ର କହିଥିବା ସତ୍ୟ ଅଟେ। ସେଥିମଧ୍ୟରୁ ଇଜିପ୍ଟ ବା ପଲେଷ୍ଟିନ୍ ସମ୍ବନ୍ଧିତ ଜଣେ ରାଜା ପୁରାତନ ନିୟମର ପୁସ୍ତକ ସବୁ ଏକତ୍ର କରି ସେଇଦିନ ଥିବା ଯିହୁଦୀମାନଙ୍କୁ ନହେଲେ ଇସ୍ରାଏଲୀୟମାନଙ୍କୁ, ସେଥିମଧ୍ୟରୁ 12 ଗୋଷ୍ଠୀ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ଗୋଷ୍ଠୀରୁ 6 ଜଣଙ୍କୁ, 12 ଗୋଷ୍ଠୀରୁ ଗୋଟିଏ ଗୋଟିଏ ଗୋଷ୍ଠୀରୁ 6 ଜଣଙ୍କୁ, ପ୍ରାୟ 70 ଜଣଙ୍କୁ ଏପରି ଏକତ୍ରିତ କରାଇ ସେମାନେ ବସି ପୁରାତନ ନିୟମର ପୁସ୍ତକ ଗୁଡ଼ିକ ଏବ୍ରୀ ଭାଷାରେ ଥିଲା ପୂର୍ବେ, ତାହାକୁ ଗ୍ରୀକ୍ ଭାଷାରେ ଅନୁବାଦିତ କଲେ। 70 ଜଣ ପୁରାତନ ନିୟମର ପୁସ୍ତକ ଗୁଡ଼ିକ ଏବ୍ରୀ ଭାଷାରେ ଲେଖା ଥିଲେ, ସେଗୁଡ଼ିକୁ ଗ୍ରୀକ୍ ଭାଷାରେ ସେମାନେ ଅନୁବାଦିତ କଲେ। ଏପରି ଗ୍ରୀକ୍ ଭାଷାରେ ହିଁ କାହିଁକି ଅନୁବାଦିତ କଲେ ବୋଲି ସନ୍ଦେହ ମାନଙ୍କ ଆସିପାରେ। ଗ୍ରୀକ୍ ଭାଷାରେ, ଏବ୍ରୀ ଭାଷାରେ ଥିବା ବାକ୍ୟ ସବୁ ଗ୍ରୀକ୍ ଭାଷାରେ କାହିଁକି ଅନୁବାଦିତ କଲେ କହିଲେ, ସେହି କାଳରେ ଜଗତରେ ଥିବା ସମସ୍ତ ଲୋକ ଗ୍ରୀକ୍ ଭାଷା ସମସ୍ତେ ଜାଣୁଥିଲେ। ସେଥିପାଇଁ ଏବ୍ରୀ ଭାଷାରେ ଥିବା ବାଇବେଲର ପୁସ୍ତକ ଗୁଡ଼ିକୁ ଗ୍ରୀକ୍ ଭାଷାରେ ଅନୁବାଦିତ କଲେ। ଏହିପରି ଅନୁବାଦିତ କରିବା ସମୟରେ ଏକ ଦ୍ୱିତୀୟ ପୁସ୍ତକର ନାମ ଏକ୍ସୋଡସ୍ ରଖିଲେ, ଏକ୍ସୋଡସ୍ ରଖିଲେ। ଆଉ ଏକ୍ସୋଡସ୍ର ଅର୍ଥ କ'ଣ କହିଲେ, ପ୍ରସ୍ଥାନ କରିବାର ବା ଯାତ୍ରା କରିବାର ବା ବିଭାଜନ, ଏ ପ୍ରକାର ଅନେକ ଅର୍ଥ। ଏକ୍ସୋଡସ୍ କହିଲେ ଅନେକ ଅର୍ଥ ଏମାନଙ୍କୁ ସୂଚାଏ। ପ୍ରସ୍ଥାନ କରିବାର, ଏକ୍ସୋଡସ୍ କହିଲେ ପ୍ରସ୍ଥାନ, ଯାତ୍ରା କରିବାର, ବିଭାଜନ, ଏହି ପ୍ରକାର ଅର୍ଥ ଆସୁଛି। ସେଥିମଧ୍ୟରୁ ଯାତ୍ରା କରିବାର ଯାତ୍ରା ପୁସ୍ତକ କହି ଓଡ଼ିଆ ଭାଷାରେ, ଓଡ଼ିଆରେ ଯାତ୍ରା ପୁସ୍ତକ କହି ସେମାନେ ରଖିଲେ। ଓଡ଼ିଆରେ ଯାତ୍ରା ପୁସ୍ତକ କହି ରଖାଗଲା। ଏହି ଯାତ୍ରା ପୁସ୍ତକର ନାମ ଏହି ପ୍ରକାରେ ଆସିଅଛି ପ୍ରିୟମାନେ। ପରେ ଆମେ ଆଲୋଚନା କରିବା ଯାତ୍ରା ପୁସ୍ତକ କିଏ ଲେଖିଲେ, ଯାତ୍ରା ପୁସ୍ତକର ନାମ କିପରି ଆସିଅଛି ଆମମାନେ ଏବେ ପର୍ଯ୍ୟନ୍ତ ଜାଣିଲୁ। ଆଉ ଏଇ ଯାତ୍ରା ପୁସ୍ତକକୁ କିଏ ଲେଖିଲେ, କିଏ ଲେଖିଲେ କହି ଆମମାନେ ଆଲୋଚନା କଲେ। ସମସ୍ତେ କୁହନ୍ତି ଏ ବାଇବଲର ପ୍ରଥମ 5ଟି ପୁସ୍ତକ ମୋଶା ହିଁ ଲେଖିଛନ୍ତି, ମୋଶା ହିଁ 5 ପୁସ୍ତକ ଲେଖିଲେ କହି। ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ଏ 5 ପୁସ୍ତକ ମୋଶାଙ୍କର ବୋଲି, ମୋଶାଙ୍କ ପୁସ୍ତକ ବୋଲି ମଧ୍ୟ ଡାକିବାର ଅଭ୍ୟାସ ଖ୍ରୀଷ୍ଟୀୟ ସମାଜରେ ଅଛି। ଯାତ୍ରା ପୁସ୍ତକରେ ଆମେ ଦେଖିଲେ, ଅବଶିଷ୍ଟ ପୁସ୍ତକ ଗୁଡ଼ିକ ମଧ୍ୟ ଆମେ ଦେଖିଲେ, ଏଥିର ଲେଖକ ମୋଶା ହିଁ ବୋଲି ଆମମାନଙ୍କୁ ଜଣାପଡ଼ୁଛି। ପ୍ରଥମେ ଆମେ ଯାତ୍ରା ପୁସ୍ତକରୁ ଦେଖିବା ଏଥିର ଲେଖକ ମୋଶା ହିଁ ବୋଲି। ଯାତ୍ରା ପୁସ୍ତକରେ ମଧ୍ୟ କେତେକ ବାକ୍ୟ ଦ୍ୱାରା ଆମେ ପରୋକ୍ଷ ଭାବରେ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ ଆମେ ଜାଣିପାରିବା। ପ୍ରଥମେ ଆମେ ଦେଖିବା ଯାତ୍ରା ପୁସ୍ତକ। ସମସ୍ତେ ବାଇବେଲ ଖୋଲି ଆମେ ଦେଖିବା ଯାତ୍ରା ପୁସ୍ତକ, ଯାତ୍ରା ପୁସ୍ତକ 26 ଅଧ୍ୟାୟ 4 ପଦ। ଯାତ୍ରା ପୁସ୍ତକ 26 ଅଧ୍ୟାୟ 4 ପଦ। ମୋଶା ହିଁ ଯାତ୍ରା ପୁସ୍ତକର ଲେଖକ ବୋଲି କହିବା ନିମନ୍ତେ ଯାତ୍ରା ପୁସ୍ତକରେ ଥିବା ପ୍ରମାଣ। ଯାତ୍ରା ପୁସ୍ତକ 26 ଅଧ୍ୟାୟ 4 ପଦ। ଅନନ୍ତର ମୋଶା ସଦାପ୍ରଭୁଙ୍କର ସମସ୍ତ ବାକ୍ୟ ଲେଖିଲେ। ମୋଶା ସଦାପ୍ରଭୁଙ୍କର ସମସ୍ତ ବାକ୍ୟ ଲେଖିଲେ ବୋଲି ଲେଖା ଅଛି। ମାନେ ଏକ ଯାତ୍ରା ପୁସ୍ତକ ମୋଶା ଲେଖିଲେ, ସଦାପ୍ରଭୁଙ୍କର ବାକ୍ୟ ମୋଶା ହିଁ ଲେଖିଲେ, ମୋଶା ହିଁ ଲେଖିଲା ପରି ଅଛି। ଆଉ ଗୋଟେ ବାକ୍ୟ ଆମେ ଦେଖିବା ଯାତ୍ରା ପୁସ୍ତକ 17 ଅଧ୍ୟାୟ 14 ପଦ। ଯାତ୍ରା ପୁସ୍ତକ 17 ଅଧ୍ୟାୟ 14 ପଦ।
ଯାତ୍ରା ପୁସ୍ତକ 17 ଅଧ୍ୟାୟ 14 ପଦ ଆମେ ଦେଖିଲେ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ। ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ଏହି କଥା ସ୍ମରଣାର୍ଥେ ପୁସ୍ତକରେ ଲେଖି ରଖ। ମାନେ ମୋଶା ତୁମେ ଲେଖ ବୋଲି କହୁଛନ୍ତି ସଦାପ୍ରଭୁ। ମାନେ ଏଇ ପୁସ୍ତକ ଲେଖିଲେ କିଏ କହିଲେ? ମୋଶା ହିଁ ଲେଖିଲେ ଆମମାନଙ୍କୁ ଜଣାପଡ଼ୁଛି। ଯାତ୍ରା ପୁସ୍ତକର ମୋଶା ହିଁ କହିବା ନିମନ୍ତେ। ଆଉ ଏକ ବାକ୍ୟ, ଯାତ୍ରା ପୁସ୍ତକ 34 ଅଧ୍ୟାୟ 27 ପଦ। ଯାତ୍ରା ପୁସ୍ତକ 34 ଅଧ୍ୟାୟ 27 ପଦ। ଯାତ୍ରା ପୁସ୍ତକ 34 ଅଧ୍ୟାୟ 27 ପଦ ମଧ୍ୟ ଆମେ ଦେଖିଲେ, ସଦାପ୍ରଭୁ ମୋଶାଙ୍କୁ କହିଲେ, ଏଇସବୁ ବାକ୍ୟ ଲେଖ। ଏଇ ତିନୋଟି ବାକ୍ୟ ଆମେ ଦେଖିଲେ, ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି, ଏହା ସ୍ମରଣାର୍ଥକ ପୁସ୍ତକରେ ଲେଖି ରଖ, ଏହା ଲେଖ ବୋଲି କହୁଛନ୍ତି। ମୋଶାଙ୍କୁ ଲେଖ ବୋଲି କହିଲେ, ଏଇ ପୁସ୍ତକ କିଏ ଲେଖୁଛନ୍ତି କହିଲେ, ମୋଶା ହିଁ ଲେଖୁଛନ୍ତି କହି ଆମମାନଙ୍କୁ ଜଣାପଡ଼ୁଛି। ଏହି ପ୍ରକାର ଯାତ୍ରା ପୁସ୍ତକରେ ଆମେ ଦେଖିଲେ, ମୋଶା ହିଁ ଯାତ୍ରା ପୁସ୍ତକର ଲେଖକ କହି ଏଇସବୁ ବାକ୍ୟ ଦ୍ୱାରା ଆମମାନେ ଜାଣିପାରୁଛେ। ସେହି ପ୍ରକାର ନୂତନ ନିୟମରେ ସମସ୍ତ ସତ୍ୟ ପରିପୂର୍ଣ୍ଣ ହେଲା ପରେ ନୂତନ ନିୟମରେ ମଧ୍ୟ ଯେଉଁମାନେ ନୂତନ ନିୟମର ପୁସ୍ତକ ଗୁଡ଼ିକ ଲେଖିଲେ, ସେମାନେ ମଧ୍ୟ ଏକ ଯାତ୍ରା ପୁସ୍ତକର ନହେଲେ ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣୀ, ଏଇ ପାଞ୍ଚଟି ପୁସ୍ତକର ଲେଖକ ମୋଶା ହିଁ ବୋଲି ସେମାନେ କହିଲା ପରି ଆମମାନଙ୍କୁ ନୂତନ ନିୟମରେ ବି ଆମମାନେ କେତୋଟି ବାକ୍ୟ ପାଇପାରିବା। ପ୍ରଥମେ ଆମେ ଦେଖିବା, ଯୋହନ କହିଲେ, ପାଉଲ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ମୋଶା ହିଁ ଏକ ବ୍ୟବସ୍ଥାର ଲେଖକ ବୋଲି କହିଲା ପରି ଆମମାନେ ବାଇବଲରେ ଆମେ ଦେଖିପାରିବା। ପ୍ରଥମେ ଆମେ ଦେଖିବା, ଯୋହନ କହୁଛନ୍ତି, ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 45 ପଦ। ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 45 ପଦ। ସମସ୍ତେ ବାଇବେଲ ଖୋଲି ଆମେ ଦେଖିପାରିବା। ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ 45 ପଦ। ଫିଲିପ ନିତନିଏଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି। ଯୋହନ ଲିଖିତ ସୁସମାଚାରରେ ଯୋହନ ମଧ୍ୟ କହୁଥିବା କଥା, ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି। ବ୍ୟବସ୍ଥାରେ କିଏ ଲେଖିଲେ? ମୋଶା ଲେଖିଲେ। ମୋଶା ହିଁ ବ୍ୟବସ୍ଥାର ଲେଖକ, ମୋଶା ହିଁ ଏଇ ପାଞ୍ଚଟି ପୁସ୍ତକର ଲେଖକ ସଦୃଶ୍ୟ ଆମମାନଙ୍କୁ ଜଣାପଡ଼ୁଛି। ତାପରେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଦେଖନ୍ତୁ, ମୋଶା ହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ସ୍ଥାନରେ କହୁଥିବେ, ମୋଶା ହିଁ, ମୋଶାଙ୍କ ବ୍ୟବସ୍ଥା ଅନୁସାରେ ମୋଶା ହିଁ ବ୍ୟବସ୍ଥା ଲେଖିଲେ, ଏହିପରି କହୁଥିବେ। ଦେଖନ୍ତୁ, ଆମେ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ, ମାର୍କ ଲିଖିତ ସୁସମାଚାର, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋଶା ହିଁ ଯାତ୍ରା ପୁସ୍ତକର ଲେଖକ, ମୋଶା ହିଁ ବ୍ୟବସ୍ଥାର ଲେଖକ କହିଲା ପରି ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ, ଆମେ ସମସ୍ତେ ବାଇବେଲ ଖୋଲି ଦେଖୁ। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 10 ପଦ। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 10 ପଦ। କାରଣ ମୋଶା କହିଅଛନ୍ତି, ଆପଣା ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। କାରଣ ମୋଶା କହିଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋଶା କହିଅଛନ୍ତି, ମୋଶା ହିଁ କହିଅଛନ୍ତି। କେଉଁ ସ୍ଥାନରେ କହିଲେ ମୋଶା ଏ କଥା? ଦେଖନ୍ତୁ, ଯାତ୍ରା ପୁସ୍ତକ 21 ଅଧ୍ୟାୟ 17 ପଦ। ଯାତ୍ରା ପୁସ୍ତକ 21 ଅଧ୍ୟାୟ 17 ପଦ। ଯାତ୍ରା ପୁସ୍ତକ 21 ଅଧ୍ୟାୟ 17 ପଦ ଆମେ ଦେଖିପାରିଲେ, ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହବ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋଶା କହିଅଛନ୍ତି, ପିତା କି ମାତାକୁ ଅଭିଶାପ ଦେଲେ ପ୍ରାଣଦଣ୍ଡ ହବ କହି। ସେ ପ୍ରକାର ଯାତ୍ରା ପୁସ୍ତକର ଲେଖକ ମୋଶା ବୋଲି ଆମମାନେ ପାଇପାରୁ। ଜଣେ ଯୋହନ କହିଲେ, ପାଉଲ ମଧ୍ୟ ଅନେକ ସ୍ଥାନରେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ, ମୋଶାଙ୍କ କଥା ଅନୁଯାୟୀ ଏ ପ୍ରକାରେ ମୋଶା ହିଁ ଏକ ପୁସ୍ତକର ଲେଖକ ବୋଲି ଯୀଶୁଖ୍ରୀଷ୍ଟ ମଧ୍ୟ କହିଲା ପରେ ଆମମାନେ ବିବ୍ଲିକାଲି ଆମମାନେ ପାଇପାରିଲୁ ଯେ ମୋଶା ହିଁ ଲେଖକ। ଯାତ୍ରା ପୁସ୍ତକର ଲେଖକ ମୋଶା ହିଁ, ଏଥିରେ କୌଣସି ପ୍ରକାର ସନ୍ଦେହ ଆଉ ନାହିଁ। ଆମମାନେ ଏବେ ଜାଣିଲୁ ଏହାର ନାମ ଏହାକୁ କିପରି ଆସିଲା ଜାଣିଲୁ, ଏହାକୁ କିଏ ଲେଖିଲେ, ମୋଶା ଲେଖିଲେ କହି ଜାଣିଲୁ। ଆଉ ଏଇ ମୋଶା କେତେବେଳେ ଲେଖିଲେ ଯାତ୍ରା ପୁସ୍ତକକୁ? ମୋଶା କେତେବେଳେ ଲେଖିଲେ ନା ଖ୍ରୀଷ୍ଟପୂର୍ବ 1440 ବର୍ଷରୁ 1400 ବର୍ଷ ପର୍ଯ୍ୟନ୍ତ, ଏଇ 40 ବର୍ଷ ବ୍ୟବଧାନରେ ଆଉ ଯାତ୍ରା ପୁସ୍ତକ ମୋଶା ଲେଖିଛନ୍ତି। ଯାତ୍ରା ପୁସ୍ତକ ମୋଶା ଏଇ 40 ବର୍ଷ ବ୍ୟବଧାନ ମଧ୍ୟରେ ଲେଖିଛନ୍ତି, 1440ରୁ 1400 ବର୍ଷ ପର୍ଯ୍ୟନ୍ତ। କେଉଁ ସ୍ଥାନରେ ଲେଖିଲେ କହିଲେ, ଆଦି ପୁସ୍ତକରେ ଆମେ ପୂର୍ବରୁ କଥା ହେବା ଅନୁସାରେ ଅରଣ୍ୟ ଯାତ୍ରାରେ ହିଁ ଲେଖିଲେ। ଅରଣ୍ୟ ଯାତ୍ରା, ଅରଣ୍ୟରେ ଯାତ୍ରା କରିବା ସମୟରେ ହିଁ ଏଇ ଯାତ୍ରା ପୁସ୍ତକ ମଧ୍ୟ ଲେଖିଲେ। ଅରଣ୍ୟ ଯାତ୍ରାରେ କେତେବେଳେ ଲେଖିଲେ? ଖ୍ରୀଷ୍ଟପୂର୍ବ 1440ରୁ 1400 ବର୍ଷ 40 ବର୍ଷ ମଧ୍ୟରେ ଏଇ ଯାତ୍ରା ପୁସ୍ତକ ଲେଖିଛନ୍ତି। ଆଉ କେଉଁ ସ୍ଥାନରେ ଲେଖିଲେ ନା ଅରଣ୍ୟ ଯାତ୍ରାରେ। ଅରଣ୍ୟ ଯାତ୍ରାରେ ଥିବା ସମୟରେ ଏ ଏକ ଯାତ୍ରା ପୁସ୍ତକକୁ ଲେଖିଛନ୍ତି। ଏବେ ପର୍ଯ୍ୟନ୍ତ ପ୍ରିୟମାନେ, ଆମମାନେ ଚାରୋଟି ବିଷୟ ଜାଣିଲେ। ଏଇ ପୁସ୍ତକର ନାମ ଏହାକୁ କିପରି ଆସିଲା, କିଏ ଲେଖିଲେ, କେଉଁ ସମୟରେ ଲେଖିଲେ, କେଉଁ ସ୍ଥାନରେ ରହି ଲେଖିଲେ, ଚାରୋଟି ବିଷୟ ଆମେ ଜାଣିଲେ। ଆଉ ଏବେ ଆମମାନେ ଯାତ୍ରା ପୁସ୍ତକ, ଏଇ ଯାତ୍ରା ପୁସ୍ତକର ଅତି ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଇ ଯାତ୍ରା ପୁସ୍ତକର ଅତି ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଥିରେ କେଉଁ ବିଷୟ ଲେଖା ଅଛି ମୁଖ୍ୟତଃ ଆମମାନେ ଆଲୋଚନା କଲେ। ପ୍ରିୟମାନେ, ଏଇ ଯାତ୍ରା ପୁସ୍ତକ ସାରା ଆମମାନେ ପଢ଼ିଲେ ଗୋଟିଏ ବିଷୟ ଜାଣିପାରିବା, ତାହା ହେଉଛି ଈଶ୍ୱର ଇସ୍ରାଏଲ ମାନେ ମିଶର ଦେଶର ଦାସତ୍ୱରେ ଅଛନ୍ତି। ଇସ୍ରାଏଲ ମାନେ ମିଶରମାନଙ୍କର ଦାସତ୍ୱରେ ଅଛନ୍ତି, ମିଶର ଦେଶରେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି। ସେମାନେ ମିଶରକୁ ପରିତ୍ୟାଗ କରି ସେମାନେ ମୁକ୍ତ ହେଲେ। କିପରି ମୁକ୍ତ ହେଲେ ସେ ସମସ୍ତ ବିଷୟ ଲେଖା ଅଛି। କେଉଁ ପ୍ରକାର ଦାସତ୍ୱ ଅବସ୍ଥାରେ ଥିଲେ ମିଶରରେ, ସେମାନଙ୍କ ଦାସତ୍ୱ ଅବସ୍ଥାରେ, ସେମାନଙ୍କ ଅଧୀନରେ, ମିଶରୀୟମାନଙ୍କ ଅଧୀନରେ ସେମାନେ କିପରି ଥିଲେ, କେଉଁ ପ୍ରକାର କ୍ଲେଶ ଭୋଗ କରୁଥିଲେ, କିପରି ସେମାନେ ମୁକ୍ତ ହେଲେ, ଏ ସମସ୍ତ ବିଷୟ ଆମମାନେ ଯାତ୍ରା ପୁସ୍ତକରେ ଆମମାନେ ପଢ଼ିପାରିବା, ଜାଣିପାରିବା। ଏହି ସମସ୍ତ ବିଷୟ ଏଠାରେ ଲେଖା ଅଛି। ମୁଖ୍ୟତଃ ଏହି ଯାତ୍ରା ପୁସ୍ତକରେ ମୁଖ୍ୟ ଭୂମିକା କାହାର କହି ଆମେ ଆଲୋଚନା କଲେ, ମୁଖ୍ୟ ସ୍ଥାନ, ପ୍ରଥମ ପ୍ରଧାନ ବ୍ୟକ୍ତି କିଏ, ଏଇ ଯାତ୍ରା ପୁସ୍ତକରେ ଆମମାନଙ୍କୁ ଦେଖାଯାଉଥିବା ପ୍ରଧାନ ବ୍ୟକ୍ତି କିଏ କହି ଆମମାନେ ଆଲୋଚନା କଲେ, ଆମମାନଙ୍କୁ ମୋଶା ଦେଖାଯାଆନ୍ତି। ମୋଶା ପ୍ରଧାନ ବ୍ୟକ୍ତି ରୂପେ, ମୋଶା ହିଁ ପ୍ରଧାନ ବ୍ୟକ୍ତି, ମୋଶା ହିଁ ମୁଖ୍ୟ ଭୂମିକାରେ ଥିବା ବ୍ୟକ୍ତି ରୂପେ ଆମମାନଙ୍କୁ ଦେଖାଯାଉଛନ୍ତି। ଆଉ ଏଇ ଯାତ୍ରା ପୁସ୍ତକରେ କେତୋଟି ଅଧ୍ୟାୟ ଅଛି କହି ଆମମାନେ ଦେଖିଲେ 40ଟି ଅଧ୍ୟାୟ ରହିଛି। ଏଇ ଯାତ୍ରା ପୁସ୍ତକରେ 40 ଗୋଟି ଅଧ୍ୟାୟ ରହିଛି। ଏଇ 40ଟି ଅଧ୍ୟାୟରେ 1200, ପ୍ରାୟ 1212 ଗୋଟି ପଦ ଗୁଡ଼ିକ ରହିଛି। 40ଟି ଅଧ୍ୟାୟ ଅଛି, 1212 ଗୋଟି ପଦ ଗୁଡ଼ିକ ରହିଅଛି। ମୋଶା ମୁଖ୍ୟ ଭୂମିକାରେ ମୋଶା ଦେଖାଯାଉଛନ୍ତି। 40ଟି ଅଧ୍ୟାୟ ଅଛି, 40ଟି ଅଧ୍ୟାୟରେ 1212 ପଦ ଗୁଡ଼ିକ ଅଛି। ଆଉ ଏଇ 40ଟି ଅଧ୍ୟାୟକୁ ଆମମାନେ କିପରି, ଏଇ 40ଟି ଅଧ୍ୟାୟକୁ ଆମମାନେ କିପରି ସହଜରେ ବୁଝିପାରିବା? 40ଟି ଅଧ୍ୟାୟ ଅଛି, କିପରି ସହଜରେ ଆମମାନେ କିପରି ପଢ଼ିଲେ ଆମମାନେ ସହଜରେ ବୁଝିପାରିବା କହି ଆମମାନେ ଆଲୋଚନା କଲେ, 40ଟି ଅଧ୍ୟାୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। 40ଟି ଅଧ୍ୟାୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କଲେ ଆମେ ସହଜରେ ବୁଝିପାରିବା। ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପ୍ରଥମ ଭାଗ, ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପ୍ରଥମ ଭାଗ, ତାପରେ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପ୍ରଥମ ଭାଗ, 19 ଅଧ୍ୟାୟରୁ 40 ଅଧ୍ୟାୟ ଦ୍ୱିତୀୟ ଭାଗ, ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପ୍ରଥମ ଭାଗ, 19 ଅଧ୍ୟାୟରୁ 40 ଅଧ୍ୟାୟ ଦ୍ୱିତୀୟ ଭାଗ। ଏହିପରି ଦୁଇ ଭାଗରେ ଆମମାନେ ବିଭକ୍ତ କଲେ ଆମମାନେ ସହଜରେ ପଢ଼ିପାରିବା। ଦୁଇ ଭାଗରେ ଆମମାନେ ବିଭକ୍ତ କଲେ ସହଜରେ ପଢ଼ିପାରିବା। ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ଭିତରେ କ'ଣ ଅଛି କହି ଆଲୋଚନା କଲେ, କେଉଁ ବିଷୟ ଲେଖାଯାଇଅଛି କହି ଆମମାନେ ପଢ଼ିଲେ, ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଇସ୍ରାଏଲ ମାନେ ମିଶର ଦେଶରେ କେଉଁ ପ୍ରକାର କ୍ଲେଶ ଅନୁଭବ କରୁଥିଲେ, ଈଶ୍ୱର ସେମାନଙ୍କୁ କେଉଁ ପ୍ରକାର ମୁକ୍ତ କଲେ, ଈଶ୍ୱର ସେମାନଙ୍କୁ କେଉଁ ପ୍ରକାର ଉଦ୍ଧାର କଲେ, ଏହି ସମସ୍ତ ବିଷୟ ପ୍ରଥମ ଅଧ୍ୟାୟ 18 ପଦ ପର୍ଯ୍ୟନ୍ତ ଆମମାନଙ୍କୁ ଦେଖାଯିବ। ଆଉ ସେମାନେ କିପରି ସୀନୟ ପର୍ବତ ପର୍ଯ୍ୟନ୍ତ ପହଞ୍ଚିଲେ, ଈଶ୍ୱର କିପରି ମୁକ୍ତ କଲେ ସେମାନଙ୍କୁ, କେଉଁ ପ୍ରକାର କ୍ଲେଶ ଭୋଗୁଥିଲେ, ଏ ସମସ୍ତ ବିଷୟ 1 ଅଧ୍ୟାୟ, 1 ଅଧ୍ୟାୟ ଠାରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନଙ୍କୁ ଦେଖାଯିବ। ତାପରେ 19 ଅଧ୍ୟାୟ ଠାରୁ 40 ଅଧ୍ୟାୟ ପର୍ଯ୍ୟନ୍ତ ସୀନୟ ପର୍ବତରେ ସେମାନେ ପହଞ୍ଚିଲା ପରେ ସେଠାରେ ଘଟିଥିବା ଘଟଣା ଗୁଡ଼ିକ କ'ଣ ଆମମାନଙ୍କୁ ଦେଖାଯିବ। ଆହୁରି ଏଇ 40ଟି ଅଧ୍ୟାୟକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ ଆମମାନେ ବୁଝିବା ନିମନ୍ତେ ସହଜ ପାଇଁ। ଆହୁରି ଆମମାନେ କେତେକ ଭାଗରେ ଆମେ ବିଭକ୍ତ କଲେ ଆହୁରି ଅତି ସହଜରେ ଆମେ ସରଳ ରୂପେ ଆମେ ବୁଝିପାରିବା। ପ୍ରଥମ ଅଧ୍ୟାୟରୁ 40 ଅଧ୍ୟାୟ ପର୍ଯ୍ୟନ୍ତ ଥିବା ଏହି ଯାତ୍ରା ପୁସ୍ତକକୁ ଆମମାନେ ଆହୁରି କେତେକ ଅଧ୍ୟାୟ ରୂପେ ଆମେ ଭାଗ କରିବା। ପ୍ରଥମ ଅଧ୍ୟାୟ ପ୍ରଥମ ଭାଗ, ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟ, ତା ଅଲଗା, ତା ସେପାରେଟ୍। ଆମେ ପ୍ରଥମ ଅଧ୍ୟାୟ ସାରା ଆମେ ପଢ଼ୁଥିଲେ ତା ଅଲଗା, ତା ସେପାରେଟ୍ ଥିଲା ପରି ଏମାନଙ୍କୁ ଦେଖାଯାଏ। ପ୍ରଥମ ଅଧ୍ୟାୟ ସାରା କ'ଣ କହିଲେ? ଇସ୍ରାଏଲ ମାନେ ମିଶରୀୟ ଦେଶରେ ଭୋଗୁଥିବା କ୍ଲେଶ, ଦାସତ୍ୱ ଅବସ୍ଥାରେ ଥିଲାବେଳେ ସେମାନଙ୍କ ପ୍ରତି ଆସୁଥିବା କଷ୍ଟ ସବୁ ପ୍ରଥମ ଅଧ୍ୟାୟରେ ଲେଖାଯାଇଅଛି। ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟ। ତାପରେ ଦ୍ୱିତୀୟ ଭାଗ ହେଉଛି ଦ୍ୱିତୀୟ ଅଧ୍ୟାୟ ଠାରୁ 12 ଅଧ୍ୟାୟ ପର୍ଯ୍ୟନ୍ତ। ଦ୍ୱିତୀୟ ଅଧ୍ୟାୟ ଠାରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଈଶ୍ୱର ସେମାନଙ୍କୁ, ଇସ୍ରାଏଲ ମାନେ କ୍ଲେଶ ଭୋଗୁଥିଲେ, ଈଶ୍ୱର ସେମାନଙ୍କୁ କେଉଁ ପ୍ରକାର ଉଦ୍ଧାର କଲେ, କେଉଁ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ, ଅଦ୍ଭୁତ ଘଟଣା ଗୁଡ଼ିକ ଘଟାଇଲେ, ଏହି ସମସ୍ତ ବିଷୟ 2 ଅଧ୍ୟାୟ ଠାରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଲେଖାଯାଇଅଛି। ଦ୍ୱିତୀୟ ଭାଗ ତାହା। ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଭାଗ ହେଉଛି 2 ଅଧ୍ୟାୟଠୁ 12 ଅଧ୍ୟାୟ ପର୍ଯ୍ୟନ୍ତ। ତାପରେ ତୃତୀୟ ଭାଗ 13 ଅଧ୍ୟାୟଠୁ 18 ଅଧ୍ୟାୟ ପର୍ଯ୍ୟନ୍ତ। 13 ଅଧ୍ୟାୟଠୁ 18 ଅଧ୍ୟାୟ ପର୍ଯ୍ୟନ୍ତ ମିଶରରୁ ଏମାନଙ୍କୁ ଈଶ୍ୱର କେଉଁ ପ୍ରକାରେ ସୀନୟ ପର୍ବତ ପର୍ଯ୍ୟନ୍ତ ଗତି କରାଇଲେ, ମିଶରରୁ ସୀନୟ ପର୍ବତ ନିକଟରେ ପହଞ୍ଚାଇଲେ ଈଶ୍ୱର ଏମାନଙ୍କୁ କେଉଁ ପ୍ରକାରେ, ସେ ସବୁ ବିଷୟ 13 ଅଧ୍ୟାୟଠୁ 18 ଅଧ୍ୟାୟ ପର୍ଯ୍ୟନ୍ତ ଲେଖାଯାଇଅଛି। ତାପରେ ଚତୁର୍ଥ ଭାଗ 19 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ। ଚତୁର୍ଥ ଭାଗ 19 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ମୋଶା ସୀନୟ ପର୍ବତ ଉପରକୁ ଯିବାର, ସେଠାକୁ ଯାଇ ଈଶ୍ୱରଙ୍କ ଆଜ୍ଞା ଆଣି ଇସ୍ରାଏଲମାନଙ୍କୁ ଦେବାର, ଏ ସମସ୍ତ ବିଷୟ 19 ଅଧ୍ୟାୟଠୁ 26 ଅଧ୍ୟାୟ ପର୍ଯ୍ୟନ୍ତ, ଯାହାକି ଚତୁର୍ଥ ଭାଗ। ତାପରେ ପଞ୍ଚମ ଭାଗ 25 ଅଧ୍ୟାୟଠୁ 31 ଅଧ୍ୟାୟ। 25 ଅଧ୍ୟାୟରୁ 31 ଅଧ୍ୟାୟ ଈଶ୍ୱରଙ୍କ ନିମନ୍ତେ ଆବାସ ବା ତମ୍ବୁ ନିର୍ମାଣ କରିବା ପାଇଁ କହିବେ। ସେଥିର ମେଜରମେଣ୍ଟ କିପରି କରିବାର ଅଛି, କେଉଁ ପ୍ରକାର ପଦାର୍ଥ ବ୍ୟବହାର କରିବାର ଅଛି, କ'ଣ କରିବାର ଅଛି, ସମସ୍ତ ବିଷୟ 25 ଅଧ୍ୟାୟରୁ 31 ଅଧ୍ୟାୟ ପର୍ଯ୍ୟନ୍ତ ଲେଖାଯାଇଅଛି। ତାପରେ ଷଷ୍ଠ ଭାଗ ହେଉଛି 32, 33, 34, ଏଇ ତିନୋଟି ଅଧ୍ୟାୟ ହେଉଛି ଷଷ୍ଠ ଭାଗ। ସେଥିରେ ଈଶ୍ୱର ଦେଇଥିବା ନିୟମକୁ ଇସ୍ରାଏଲ ମାନେ ଲଙ୍ଘନ କରିବେ, ଈଶ୍ୱରଙ୍କ ବ୍ୟବସ୍ଥାକୁ ଲଙ୍ଘନ କରିବେ। 32, 33, 34 ଈଶ୍ୱରଙ୍କ ନିୟମ ଲଙ୍ଘନ କରିବେ ସେମାନେ ସେଠାରେ। ତାପରେ 35 ଅଧ୍ୟାୟଠୁ 40 ଅଧ୍ୟାୟ ସପ୍ତମ ଭାଗ। ସପ୍ତମ ଭାଗ ହେଉଛି 35 ଅଧ୍ୟାୟଠୁ 40 ଅଧ୍ୟାୟ। ସେଇ ସ୍ଥାନରେ କ'ଣ ଲେଖା ଅଛି ମାନେ ଆବାସ ତମ୍ବୁ ନିର୍ମାଣ କରିବା ପାଇଁ କହିବେ, ସେଇ ନିର୍ମାଣ ସମାପ୍ତ ହେବ, ସେଇ ନିର୍ମାଣ ସମ୍ପୂର୍ଣ୍ଣ ହେବ, ତାହା ଆଉ ସ୍ଥାପିତ ହେବ କେଉଁ ପ୍ରକାରେ, ସେଇ ସମସ୍ତ ବିଷୟ ଲେଖା ଅଛି। ପ୍ରାୟତଃ ଆମମାନେ ସହଜରେ ବୁଝିବା ପାଇଁ 40ଟି ଅଧ୍ୟାୟକୁ ଆମେ ପ୍ରଥମେ 2ଟି ଅଧ୍ୟାୟ ରୂପେ ଭାଗ କଲୁ। ତାପରେ ସେଇ 40ଟି ଅଧ୍ୟାୟକୁ ଆହୁରି ସହଜରେ ବୁଝିବା ନିମନ୍ତେ 7ଟି ଭାଗରେ ଆମେ ଭାଗ କଲୁ। 7ଟି ଭାଗରେ ଆମମାନେ ବିଭକ୍ତ କରିବା ଦ୍ୱାରା ଆମେ ଅତି ସହଜରେ ଜାଣିପାରିବା, ପଢ଼ିପାରିବା ବୋଲି ଆମେ ଭାବିଲେ। ଆହୁରି ଏଇ ଯାତ୍ରା ପୁସ୍ତକ କେତେ କାଳର ଚରିତ୍ର, ଏଇ ଯାତ୍ରା ପୁସ୍ତକ କେତେ କାଳର ଚରିତ୍ର ଆମେ ଜାଣିବାର ଅଛି। ଆଉ ଏ ଯାତ୍ରା ପୁସ୍ତକ କେଉଁଠାରୁ ଆରମ୍ଭ ହେଲା, କେତେ କାଳର ଚରିତ୍ର, ଏ ସମସ୍ତ ବିଷୟ ଆମେ ଆଲୋଚନା କରି ଆଗକୁ ଯିବା। ପ୍ରିୟମାନେ, ଆମମାନେ ଯେତେବେଳେ ଆଦି ପୁସ୍ତକ ବିଷୟରେ ପଢ଼ୁଥିଲୁ, ଆଦି ପୁସ୍ତକ ଧ୍ୟାନ କରୁଥିଲୁ, ଆଦି ପୁସ୍ତକର ଶେଷ କେଉଁ ବିଷୟ ଦ୍ୱାରା ଘଟିଲା କହିଲେ, ଆଦି ପୁସ୍ତକ 50 ଅଧ୍ୟାୟ ଜୋସେଫଙ୍କର ମୃତ୍ୟୁ, ସମାଧି, କବର ନିକଟରେ ଆମମାନେ ଆଦି ପୁସ୍ତକ ଶେଷ କରିଥିଲୁ। ଆଦି ପୁସ୍ତକର ଶେଷ, ତାପରେ କଣ୍ଟିନ୍ୟୁଏସନ୍ ହିଁ ଯାତ୍ରା ପୁସ୍ତକର ପ୍ରଥମ ଅଧ୍ୟାୟ। ଆଦି ପୁସ୍ତକର ଶେଷ ଜୋସେଫଙ୍କର ମୃତ୍ୟୁ, ସମାଧି, କବର, ତାପରେ ଯାତ୍ରା ପୁସ୍ତକ ଆରମ୍ଭ। ମାନେ ଯେତେବେଳେ ଜୋସେଫ ବଞ୍ଚିଥିଲେ, ଜାକୁବଙ୍କର ପରିବାର ସମେତ 70 ଜଣ ସେ ଏକ ମିଶର ଦେଶକୁ ଆସିଥିଲେ। ଜୋସେଫ ଥିଲେ ସେଇ ସମୟରେ। ସେଇ ବର୍ଷ 70 ଜଣ ଲୋକ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଲେ, ଅନେକ ଲୋକ। ଦେଖନ୍ତୁ, ଆଦି ପୁସ୍ତକର ଶେଷ ହିଁ ଆଉଥରେ ଯାତ୍ରା ପୁସ୍ତକର ଆରମ୍ଭ। ମାନେ ଆଦି ପୁସ୍ତକର ଶେଷରୁ ତାପରେ କଣ୍ଟିନ୍ୟୁ ହେଉଛି, ଯାହାକି ଜୋସେଫ ଥିବା ସମୟରେ ହିଁ ଜାକୁବ 70 ଜଣ ରୂପେ, ଜାକୁବଙ୍କର ଅନ୍ୟ ନାମ ଇସ୍ରାଏଲ ମଧ୍ୟ ରଖାଗଲା। ସେ ଇସ୍ରାଏଲର 70 ଜଣ ଏକ ମିଶର ଦେଶକୁ ଆସିବାର, ତାପରେ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ସେମାନେ ବୃଦ୍ଧି ପାଇବାର, ଲକ୍ଷ ଲକ୍ଷ ରୂପେ ବୃଦ୍ଧି ପାଇଲେ। ଇସ୍ରାଏଲ ମାନେ ଲକ୍ଷ ଲକ୍ଷ ରୂପେ ବୃଦ୍ଧି ପାଇଲେ ମିଶର ଦେଶରେ। ସେହି ସମୟରେ ଫାରୋ ବାଇବେଲରେ ଆମେ ବାରମ୍ବାର ଫାରୋ ଫାରୋ କହି ଆମେ ଦେଖିଥାଉ। ଏକ ଯାତ୍ରା ପୁସ୍ତକ ଆମେ ପଢ଼ିଲା ବେଳେ ଫାରୋ କହିଲେ ଏକ ମିଶରକୁ ଶାସନ କରୁଥିବା ରାଜା। ମିଶରକୁ ଯେଉଁମାନେ ରାଜାମାନେ ଶାସନ କରୁଥିଲେ, ସେମାନଙ୍କୁ ଫାରୋ ବୋଲି ଡକାଯାଉଥିଲା। ଏବେ ଦେଖନ୍ତୁ, ରୋମୀୟ ସାମ୍ରାଜ୍ୟର ଚକ୍ରବର୍ତ୍ତୀମାନଙ୍କୁ ସିଜର, କାଇସର ବୋଲି ଡକାଯାଉଥିଲା। ସେ ପ୍ରକାର ଇଂଲଣ୍ଡରେ ଯେଉଁମାନେ ଶାସନ କରନ୍ତି, ସେମାନଙ୍କୁ ଜର୍ଜ ବୋଲି କୁହାଯାଉଥିଲା, କହୁଛନ୍ତି ମଧ୍ୟ। ସେ ପ୍ରକାର ଆମ ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରାଇମ୍ ମିନିଷ୍ଟର ବୋଲି କହିଥାଉ। ମାନେ ଯେଉଁମାନେ ସେ ପ୍ରାଇମ୍ ମିନିଷ୍ଟର ପଦବୀରେ ଜଣଙ୍କ ଉତ୍ତାରେ ଜଣଙ୍କ ଉତ୍ତାରେ ଜଣେ ଏହି ପ୍ରକାର ଆସୁଥିଲେ, ସେମାନଙ୍କୁ ପ୍ରାଇମ୍ ମିନିଷ୍ଟର ହିଁ କହିଥାଉ। ସେ ପ୍ରକାର ଫାରୋଙ୍କ ଉତ୍ତାରେ ଆଉ ଜଣେ ଫାରୋ, ମିଶରରେ ଆଉ ଜଣେ ରାଜା ଏ ପ୍ରକାର ଆସିଲେ। ସେମାନଙ୍କର ବ୍ୟକ୍ତିଗତ ରୂପେ ନାମ ଥାଉଛି, ମାତ୍ର ସେମାନଙ୍କୁ ଫାରୋ ବୋଲି ଡକାଯାଉଥିଲା। ଆମ ରାଜ୍ୟର ସେ ପ୍ରକାର ମୁଖ୍ୟମନ୍ତ୍ରୀ ଅନେକ ପରିବର୍ତ୍ତନ ହେଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ହିଁ କୁହାଯାଏ। ଏ ପ୍ରକାର ଫାରୋ ବୋଲି କୁହାଯାଉଛି। ସେଇ କାଳରେ ସେମାନଙ୍କୁ ଫାରୋ ବୋଲି କୁହାଯାଉଥିଲା। ଏଇ ଫାରୋ ଦେଖିଲେ ଯେ ମିଶର ଦେଶରେ ଇସ୍ରାଏଲ ମାନଙ୍କର ଜନସଂଖ୍ୟା ବୃଦ୍ଧି ପାଉଛି। 70 ଜଣ ଥିବା ଲୋକ ବର୍ଷ ବର୍ଷକୁ ଲକ୍ଷ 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 ହୋଇଗଲେ। ଏମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା ଯଦିଓ ଆମମାନଙ୍କ ମିଶର ଦେଶକୁ ଆମମାନଙ୍କର ଶତ୍ରୁ ଯଦି ଆସିବେ, ତାହେଲେ ଏଇ ଇସ୍ରାଏଲଙ୍କର ସଂଖ୍ୟା ଅଧିକ, ଏମାନେ ସେମାନଙ୍କର ସପୋର୍ଟ ହୋଇଗଲେ, ସେମାନେ ଆମମାନଙ୍କୁ ଆଟାକ୍ କରିବାକୁ ଆସିଲା ବେଳେ ଶତ୍ରୁମାନେ, ଏମାନେ ସେମାନଙ୍କର ସପୋର୍ଟ ହୋଇଗଲେ। ଇସ୍ରାଏଲମାନେ, ଏମାନେ ଆମ ଦେଶ ଛାଡ଼ି ଚାଲିଯିବେ, ତ ଏମାନଙ୍କର ଜନସଂଖ୍ୟା ବୃଦ୍ଧିକୁ ଏମାନେ ହ୍ରାସ କରିବାର ଅଛି କହି ଫାରୋ ଭାବିଲେ। ଜନସଂଖ୍ୟାକୁ ଯେ ପ୍ରକାର ହେଲେ ଇସ୍ରାଏଲର ଜନସଂଖ୍ୟାକୁ କମାଇବାର ଅଛି ବୋଲି ଭାବିଲେ। ସେଥିପାଇଁ ସେମାନଙ୍କୁ କେତେ କଷ୍ଟ ଦେଉଥିଲେ ଦେଖନ୍ତୁ। ଯାତ୍ରା ପୁସ୍ତକ ଆମେ ଦେଖିପାରିଲେ, ଯାତ୍ରା ପୁସ୍ତକ ଇସ୍ରାଏଲଙ୍କର ମିଶର ଦେଶରେ ଇସ୍ରାଏଲମାନଙ୍କର ସଂଖ୍ୟା ବଢ଼ିବାରୁ ଫାରୋ ସହ୍ୟ କରିପାରୁନଥିଲେ। ସେମାନଙ୍କର ସଂଖ୍ୟା କମାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ସେମାନଙ୍କୁ କେଉଁ ପ୍ରକାର ଟ୍ରିଟ୍ କରୁଥିଲେ ଦେଖନ୍ତୁ, ଯାତ୍ରା ପୁସ୍ତକ ପ୍ରଥମ ଅଧ୍ୟାୟ 12 ପଦ। ମାତ୍ର ସେମାନେ ସେମାନଙ୍କୁ ଯେତେ ଅଧିକ କ୍ଲେଶ ଦେଲେ, ସେମାନେ ସେତେ ଅଧିକ ବୃଦ୍ଧି ପାଇଲେ, ପୁଣି ସେତେ ଅଧିକ ବ୍ୟାପିଗଲେ। ଏହେତୁ ଇସ୍ରାଏଲର ସନ୍ତାନମାନଙ୍କ ନିମନ୍ତେ ସେମାନେ ଅତିଶୟ ଉଦ୍ବିଗ୍ନ ହେଲେ। ଦେଖନ୍ତୁ, ସେମାନେ ଯେତେ ଯେତେ କ୍ଲେଶ ଦେଉଥିଲେ, ମାନେ ଆଗରୁ ହିଁ ସେମାନଙ୍କୁ କ୍ଲେଶ ଦେଉଛନ୍ତି, ଦାସତ୍ୱ ଅବସ୍ଥାରେ ରଖିଛନ୍ତି, ଏମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଏମାନଙ୍କୁ ଦାସତ୍ୱ ଅବସ୍ଥାରେ ଏମାନେ ରଖିବା କହି ଫାରୋ ମିଶରରେ ଇସ୍ରାଏଲମାନଙ୍କୁ ଦାସତ୍ୱ ଅବସ୍ଥାରେ ରଖିଅଛି। ସେମାନଙ୍କୁ ଅନେକ କ୍ଲେଶ ଦେଉଛି। ସେମାନେ ଯେତେ କ୍ଲେଶ ଦେଲେ ବି ସେମାନେ ଆହୁରି ବୃଦ୍ଧି ପାଉଛନ୍ତି। ତାପରେ ମିଶ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ଇସ୍ରାଏଲ ସନ୍ତାନମାନଙ୍କୁ ଦାସ୍ୟ କର୍ମ କରାଇଲେ। ନିର୍ଦ୍ଦୟ ଭାବରେ, କୌଣସି ପ୍ରକାର ଦୟା ନାହିଁ ଲୋକମାନଙ୍କ ପ୍ରତି, ଇସ୍ରାଏଲ ଲୋକମାନଙ୍କ ପ୍ରତି। ସେମାନଙ୍କୁ ନିର୍ଦ୍ଦୟ ଭାବରେ କେଉଁ କେଉଁ କାର୍ଯ୍ୟରେ ରଖୁଛନ୍ତି ଦେଖନ୍ତୁ। ପୁଣି କାଦୁଅ, ଇଟା, ବିଲର ସବୁ କର୍ମାଦି କଠିନ ଦାସ୍ୟ କର୍ମ ସେମାନଙ୍କ ପ୍ରାଣକୁ ବିରକ୍ତ କରିବାକୁ ଲାଗିଲେ। ଏକ ଇସ୍ରାଏଲ ମାନଙ୍କୁ ଇଟା କାର୍ଯ୍ୟରେ, କାଦୁଅ କାର୍ଯ୍ୟରେ, ବିଲର ସବୁ କର୍ମ, ବିଲର କାର୍ଯ୍ୟରେ, ମିଶରମାନଙ୍କର ସବୁ କାର୍ଯ୍ୟରେ ଦାସ ରୂପେ ଇସ୍ରାଏଲ ମାନଙ୍କୁ ରଖିଲା ପରେ ଆମମାନଙ୍କୁ ଦେଖାଯାଉଛି, ଏମାନେ ଯଦି ଆମର ଦେଶ ଛାଡ଼ି ଚାଲିଯିବେ, ମିଶର ଦେଶ ଛାଡ଼ି ଚାଲିଯିବେ, ତାହେଲେ ଏଇସବୁ କାର୍ଯ୍ୟ କିଏ କରିବ କହି ଫାରୋ ତାର ସୈନ୍ୟମାନେ ସମସ୍ତେ ମିଶର ଇସ୍ରାଏଲମାନଙ୍କୁ ଆପଣା ଦେଶରେ ହିଁ ରଖିଛନ୍ତି ଦାସ ରୂପେ, ଦାସତ୍ୱ ରୂପେ ରଖିବା ସମସ୍ତ ସେମାନେ କାର୍ଯ୍ୟ କରୁଛନ୍ତି। ଏତେ କଷ୍ଟ ଦେଉଛନ୍ତି ସେମାନଙ୍କୁ, ଆହୁରି ସେମାନଙ୍କୁ କ୍ଲେଶ ମଧ୍ୟ ଦେଉଛନ୍ତି। ଏଇ ପ୍ରକାର ସେମାନଙ୍କର ଜୀବନ। ଦେଖନ୍ତୁ, ଏଠାରେ ଗୋଟେ ପଦ ଲେଖା ଅଛି, ସେମାନଙ୍କୁ ଯେତେ କ୍ଲେଶ ଦେଲେ ବି, ଅଧିକ କ୍ଲେଶ ଦେଲେ ବି ସେମାନେ ସେତେ ଅଧିକ ବୃଦ୍ଧି ପାଉଛନ୍ତି। କାହିଁକି ଇସ୍ରାଏଲର ଜନସଂଖ୍ୟା ବୃଦ୍ଧି ପାଉଅଛି କ୍ଲେଶ ଦେଲେ ସୁଦ୍ଧା କହିଲେ, ଏହାର ପ୍ରକୃତ କାରଣ ଫାରୋ ଜାଣିନାହାନ୍ତି। ପ୍ରକୃତ କାରଣ ଫାରୋ ଜାଣିନାହାନ୍ତି। ଏହା ଈଶ୍ୱରଙ୍କର ସଂକଳ୍ପ। ଇସ୍ରାଏଲର ସଂଖ୍ୟା ବୃଦ୍ଧି ପାଇବାର ଅଛି, ଏହା ଈଶ୍ୱରଙ୍କର ଯୋଜନା। ଆଜି ବର୍ତ୍ତମାନ କାଳରେ ମଧ୍ୟ ଦେଖନ୍ତୁ, ଅନେକ ଲୋକ ଖ୍ରୀଷ୍ଟିଆନ ମାନଙ୍କୁ ଏଇ ଦେଶରୁ ତଡ଼ି ଦେବା ପାଇଁ ଇଚ୍ଛା କଲେ, ଏଇ ଦେଶରୁ ଉଚ୍ଛିନ୍ନ କରିବା ପାଇଁ ଇଚ୍ଛା କଲେ। ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ଦିନ ଦିନକୁ ବଢ଼ି ଯାଉଛି, ସେମାନଙ୍କର ସଂଖ୍ୟା କମିବାର ଅଛି ବୋଲି ଚେଷ୍ଟା କଲେ। ମାତ୍ର କୌଣସି ପ୍ରକାରେ ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା କମିବା ପରିବର୍ତ୍ତେ ତାହା ଦିନ ଦିନକୁ ବୃଦ୍ଧି ପାଉଛି। ଏହା କାହାର ଯୋଜନା? ଈଶ୍ୱରଙ୍କର ଯୋଜନା। ସେହି ସମୟରେ ଇସ୍ରାଏଲୀୟମାନଙ୍କୁ ହ୍ରାସ କରାଇବା ପାଇଁ, ଇସ୍ରାଏଲଙ୍କର ସଂଖ୍ୟା କମେଇବା ପାଇଁ ଅନେକ କ୍ଲେଶ, ଅନେକ ଇଟା କାର୍ଯ୍ୟ, ଫସଲ କାର୍ଯ୍ୟ, ସବୁ କାର୍ଯ୍ୟ ସେମାନଙ୍କ ଉପରେ ଲଦିଲେ, ଦାସ ଅବସ୍ଥାରେ ରଖିଲେ। ତଥାପି ସେମାନଙ୍କର ସଂଖ୍ୟା ବଢ଼ିଲା। ସେଥିରେ ଈଶ୍ୱରଙ୍କର ଯୋଜନା ଅଛି। ଆଜି ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ଖ୍ରୀଷ୍ଟିଆନମାନଙ୍କୁ ହିଂସା କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଆମ ଦେଶରେ ବଢ଼ି ଯାଉଛନ୍ତି, ସେମାନଙ୍କୁ କେମିତି ହେଲେ ବି ଦୂର କରିବାର ଅଛି, ସେମାନଙ୍କର ସଂଖ୍ୟା କମିବାର ଅଛି ବୋଲି ଚେଷ୍ଟା କଲେ ସେମାନେ ବଢ଼ୁଛନ୍ତି। ଆଜିକୁ ମଧ୍ୟ ଅନେକ ଲୋକ ଆଜି ଦେଶରେ କେଉଁମାନେ ଅଧିକ ସଂଖ୍ୟାରେ ଅଛନ୍ତି କହିଲେ ଖ୍ରୀଷ୍ଟିଆନ ମାନେ ହିଁ ଅଧିକ ସଂଖ୍ୟାରେ ଅଛନ୍ତି। ଏହା ଈଶ୍ୱରଙ୍କର ଯୋଜନା ଅଟେ। ଆହୁରି କେଉଁ ରୂପେ ସେମାନେ ଇସ୍ରାଏଲୀୟମାନଙ୍କୁ କଷ୍ଟ ଦେଲେ ଦେଖନ୍ତୁ 15 ପଦରେ, ପ୍ରଥମ ଅଧ୍ୟାୟ 15 ପଦ। ଅନନ୍ତର ମିଶ୍ରୀୟ ରାଜା ସିପ୍ରା ଓ ପୁୟା ନାମ୍ନୀ ଦୁଇ ଏବ୍ରିୟ ଦାତ୍ରୀଙ୍କୁ ଏଇ କଥା କହିଲେ, ଯେଉଁ ସମୟରେ ତୁମେମାନେ ଏବ୍ରିୟା ସ୍ତ୍ରୀମାନଙ୍କର ଦାତ୍ରୀ କାର୍ଯ୍ୟ କରିବ, ତା ସେମାନଙ୍କୁ ଜନ୍ମସ୍ଥାନରେ ହିଁ ଦେଖିବ, ସେସବୁରୁ ପୁତ୍ର ସନ୍ତାନ ହେଲେ ତାକୁ ମାରିବ ବୋଲି କହୁଛନ୍ତି। କେଉଁ ପ୍ରକାର ରୁଲ୍ ସେସବୁରେ ଜାରି କଲେ ଦେଖନ୍ତୁ ରାଜା। ଏଇ ଏକ ଇସ୍ରାଏଲୀୟମାନଙ୍କର ପୁତ୍ର ସନ୍ତାନ ଜାତ ହେଲେ ମାରିଦିଅ। ଗୋଟିଏ ପକ୍ଷରେ ସବୁ ପ୍ରକାର କାର୍ଯ୍ୟ ଏମାନଙ୍କ ଉପରେ ଲଦି ଦେଇ ଏମାନଙ୍କୁ ଦାସ୍ୟ କର୍ମ କରାଉଛନ୍ତି ଏମାନଙ୍କ ଦ୍ୱାରା, ଆଉ ଗୋଟିଏ ପାର୍ଶ୍ୱରେ ଏମାନଙ୍କୁ ଜାତ ହେଉଥିବା ପୁରୁଷ ସନ୍ତାନଙ୍କୁ ବଧ କରିବା ପାଇଁ ଚେଷ୍ଟା ଚାଲିଛି, ବଧ କରିବା ପାଇଁ ମନ୍ତ୍ରଣା। ସେହି ସମୟରେ ସିପ୍ରା ପୁୟା ନାମ୍ନୀ ଏହି ଧାତ୍ରୀମାନେ ଈଶ୍ୱରଙ୍କୁ ଭୟ କଲେ। ଆମେ ଇସ୍ରାଏଲୀୟମାନଙ୍କର ଈଶ୍ୱର ମହାନ, ସେମାନେ ଜାଣନ୍ତି। ଯଦି ଏମାନଙ୍କୁ, ଏମାନଙ୍କର ପୁତ୍ର ସନ୍ତାନମାନଙ୍କୁ ଆମମାନେ ବଧ କରୁ, ତାହେଲେ ସେଇ ଈଶ୍ୱର ଆମମାନଙ୍କ ପ୍ରତି ତାଙ୍କ କ୍ରୋଧ ଆସିବ। ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ସେଥିପାଇଁ ସେମାନେ ସେଇ ପ୍ରକାରେ ବଧ କଲେ ନାହିଁ, ବରଂ ରାଜାଙ୍କୁ ହିଁ ମିଛ କଥା କହିଲେ। କାହିଁକି ତୁମମାନେ ପୁତ୍ର ସନ୍ତାନକୁ ଜୀବିତ ରଖୁଛ ବୋଲି କହିଲେ। ସେ ଧାତ୍ରୀମାନେ କହିବାର କଥା, ସେ ଆମେ ଯିବା ପୂର୍ବରୁ ହିଁ ସେମାନେ ସନ୍ତାନମାନଙ୍କୁ ଜନ୍ମ ଦେଇ ଦେଉଛନ୍ତି ବୋଲି ମିଛ କଥା କହିଲେ ରାଜାଙ୍କୁ। ଏହି ପ୍ରକାରେ ପୁତ୍ର ସନ୍ତାନମାନେ ବଞ୍ଚିଲେ। ଆଉ ଏକ ନିୟମ ମଧ୍ୟ ଜାରି ହେଲା, ପୁତ୍ର ସନ୍ତାନମାନଙ୍କୁ ନଦୀରେ ଫୋପାଡ଼ି ଦିଅ। ଦେଖନ୍ତୁ କେଉଁ ପ୍ରକାର କ୍ଲେଶ ଇସ୍ରାଏଲମାନଙ୍କୁ ଆସିଅଛି, କେଉଁ ପ୍ରକାର କ୍ଲେଶ ସେମାନେ ଭୋଗିବା, କେଉଁ ପ୍ରକାର କ୍ଲେଶ, ସେମାନଙ୍କର କ୍ଲେଶ କେତେ ଅଧିକ ରୂପେ ଅଛି ଦେଖନ୍ତୁ। ଗୋଟିଏ ପାର୍ଶ୍ୱରେ କାର୍ଯ୍ୟ ଅଧିକ ବଢ଼ାଇ ଦେଉଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ନିଜର ଜନ୍ମ ଦେଇଥିବା ପିଲାମାନଙ୍କୁ ବଧ କରିଦେଉଛନ୍ତି, ନଦୀରେ ଫୋପାଡ଼ି ଦେଉଛନ୍ତି, ନାଇଲ ନଦୀରେ। ଏହି ପ୍ରକାର ଅବସ୍ଥା ସେମାନଙ୍କର। ସେତେବେଳେ ସେମାନେ କ'ଣ କଲେ ଦେଖନ୍ତୁ ଯାତ୍ରା ପୁସ୍ତକ 2 ଅଧ୍ୟାୟ 24 ପଦରେ, ତହିଁରେ ପରମେଶ୍ୱର ସେମାନଙ୍କର ଆର୍ତ୍ତସ୍ୱର ଶୁଣିଲେ, ଆଉ ଆବ୍ରାହମ, ଇସାକ, ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ବହୁ କାଳ, 23 ପଦ ଦେଖନ୍ତୁ, ବହୁ କାଳ ଉତ୍ତାରେ ମିଶ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ଦେଖନ୍ତୁ, ସେମାନଙ୍କର ହାହାକାର କରୁଛନ୍ତି, କ୍ରନ୍ଦନ, ହାହାକାର। କ୍ରନ୍ଦନ କରିବା ତା ସାମାନ୍ୟ ବିଷୟ, କିନ୍ତୁ ହାହାକାର କେତେ କ୍ଲେଶ ସେମାନଙ୍କ ପ୍ରତି ବଢୁଛି। ସେମାନେ ହାହାକାର କରୁଛନ୍ତି, ଅତିଶୟ ଆର୍ତ୍ତନାଦ କରୁଛନ୍ତି, ଆର୍ତ୍ତସ୍ୱର କରୁଛନ୍ତି, ହାହାକାର କରୁଛନ୍ତି। ସେମାନଙ୍କର ଆର୍ତ୍ତସ୍ୱର ଆବ୍ରାହମ, ଇସାକ, ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଈଶ୍ୱର ତାହା ଶୁଣିଲେ। ଈଶ୍ୱର ସେମାନଙ୍କ ପ୍ରତି ଦୃଷ୍ଟିପାତ କଲେ, ଈଶ୍ୱର ସେମାନଙ୍କର ଆର୍ତ୍ତସ୍ୱର ଶୁଣିଲେ, ସେମାନଙ୍କୁ ଦେଖିଲେ। କାରଣ ଈଶ୍ୱର ଆବ୍ରାହମ, ଇସାକ, ଯାକୁବଙ୍କ ସହିତ ନିୟମ କରିଥିଲେ, ଆମେ ତୁମକୁ ଆଶୀର୍ବାଦ କରିବା, ତୁମ ବଂଶକୁ ଆମେ ମହାଗୋଷ୍ଠୀ କରିବା, ଆକାଶର ତାରାଗଣ ସଦୃଶ୍ୟ ତୁମ ଗର୍ଭରୁ ଜାତ ହେବେ। ଏହିପରି ଅନେକ ସନ୍ତାନ, ଭାଲୁକାର ସଦୃଶ୍ୟ, ବାଲି ସଦୃଶ୍ୟ ଅନେକ ସନ୍ତାନ ଆସିବେ ବୋଲି କହିଥିଲେ। ସେହି ପ୍ରକାରେ ଅନେକ ସଂଖ୍ୟାରେ ବୃଦ୍ଧି ପାଉଛନ୍ତି ଇସ୍ରାଏଲ ମାନେ। କାରଣ ଆବ୍ରାହମ, ଇସାକ, ଯାକୁବଙ୍କ ସହିତ ଈଶ୍ୱର କରିଥିବା ନିୟମ ଅନୁସାରେ ଏମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏଇ କଥା ପାରୋଙ୍କୁ ଜଣା ନାହିଁ। ସେଥିପାଇଁ ସେ ଭାବୁଛି ମିଶର ଦେଶରେ ଇସ୍ରାଏଲ ମାନଙ୍କର ସଂଖ୍ୟା ବୃଦ୍ଧି କ'ଣ, ଆମ ଦେଶରେ ଅନ୍ୟମାନଙ୍କର ସଂଖ୍ୟା ବୃଦ୍ଧି କ'ଣ, ସେମାନଙ୍କୁ ହ୍ରାସ କରିବାର ଅଛି ସେମାନଙ୍କର ସଂଖ୍ୟାକୁ। ସେଥିପାଇଁ ଏହି ପ୍ରକାର କ୍ଲେଶ ଦେଲା ବେଳେ ସେମାନେ ଆର୍ତ୍ତନାଦ କରୁଛନ୍ତି, ସେମାନେ ହାହାକାର କରୁଛନ୍ତି, ସେମାନେ କ୍ରନ୍ଦନ କରୁଛନ୍ତି। ଆଉ ସେମାନଙ୍କର କ୍ରନ୍ଦନ ଈଶ୍ୱର ଶୁଣିଲା ପରି ଆମମାନେ ଦେଖୁଛେ। ଈଶ୍ୱର ଶୁଣିଲେ ଆଉ ଏଇ ପ୍ରକାର ଘଟିବ ବୋଲି ଅଲରେଡ଼ି ଈଶ୍ୱର କେବେ ନା ଆବ୍ରାହମଙ୍କ ସହିତ କହିଛନ୍ତି, ଏଇ ପ୍ରକାର ଘଟିବ, ଏଇ ପ୍ରକାର ଇସ୍ରାଏଲ ମାନେ ହାହାକାର କରିବେ, ଏଇ ପ୍ରକାର ଇସ୍ରାଏଲ ମାନଙ୍କ ପ୍ରତି ଘଟିବ ବୋଲି କେବେ ନା ଆଦି ପୁସ୍ତକରେ ଈଶ୍ୱର ଆବ୍ରାହମଙ୍କ ସହିତ କହିଥିବା କଥା ଆମେ ଦେଖିବା। ଆଦି ପୁସ୍ତକ 15 ଅଧ୍ୟାୟ ଆଦି ପୁସ୍ତକ 15 ଅଧ୍ୟାୟ, ଆଦି ପୁସ୍ତକ 15 ଅଧ୍ୟାୟ ଆମେ ଦେଖିଲେ 13 ପଦ ଆମେ ଦେଖିବା। ଆଦି ପୁସ୍ତକ 15 ଅଧ୍ୟାୟ 13 ପଦ ଆମେ ଦେଖିବା। ସେତେବେଳେ ସେ ଆବ୍ରାହମଙ୍କୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟକର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। ଆବ୍ରାହମକୁ ଈଶ୍ୱର କହିଲେ, ତୁମର ସନ୍ତାନଗଣ 400 ବର୍ଷ, 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ। ଏଇ କଥା କହିଲା ବେଳକୁ ଆବ୍ରାହମଙ୍କର ସନ୍ତାନ ହିଁ ନାହାନ୍ତି। ଆବ୍ରାହମଙ୍କର ଜଣେ ଇସାକ ମଧ୍ୟ ଜନ୍ମ ହୋଇନାହାନ୍ତି। ସେହି ସମୟରେ ଆବ୍ରାହମଙ୍କୁ ଈଶ୍ୱର କହୁଥିବା ବିଷୟ, ତୁମର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ, 400 ବର୍ଷ, 400 ଇୟର୍ସ, 400 ବର୍ଷ ନିଶ୍ଚିତ ରୂପେ ଈଶ୍ୱର କହୁଛନ୍ତି। ଦେଖନ୍ତୁ, 400 ବର୍ଷ ପରେ ଘଟିବାକୁ ଥିବା ବିଷୟକୁ ପୂର୍ବରୁ ହିଁ ଈଶ୍ୱର କେଉଁ ପ୍ରକାର ଆବ୍ରାହମଙ୍କ ସହିତ କହୁଛନ୍ତି ଦେଖନ୍ତୁ। 400 ବର୍ଷ ତୁମର ସନ୍ତାନମାନେ ଅନ୍ୟ ଦେଶରେ ପ୍ରବାସୀ ହୋଇ ସେଠାରେ କ୍ଲେଶ ଭୋଗ କରିବେ ବୋଲି କହୁଛନ୍ତି। ସେତେବେଳକୁ ଈଶ୍ୱର ଏ ବାକ୍ୟ କହିଲା ବେଳକୁ ଆବ୍ରାହମଙ୍କର ସନ୍ତାନ ହିଁ ଜାତ ହୋଇନାହାନ୍ତି। ସେତେବେଳେ ଇସାକ ଜାତ ହୋଇନାହାନ୍ତି, ଜାକୁବ ଜାତ ହୋଇନାହାନ୍ତି। ଜାକୁବ ଇସ୍ରାଏଲ, ଜାକୁବ ମିଶର ଦେଶକୁ ଯାଇନାହାନ୍ତି। ସେଠାରେ ସେମାନଙ୍କର ସଂଖ୍ୟା ହିଁ ବୃଦ୍ଧି ପାଇନାହିଁ। ସେତେ ସବୁ ପୂର୍ବେ ହିଁ, 400 ବର୍ଷ ପୂର୍ବେ ହିଁ ଘଟିନଥିବା ବିଷୟକୁ ଈଶ୍ୱର ଆଦି ପୁସ୍ତକରେ ଆବ୍ରାହମଙ୍କ ସହିତ କହିଥିଲେ, କ୍ଲେଶ ଘଟିବ ବୋଲି, କ୍ଲେଶ ଭୋଗ କରିବେ, ନିଶ୍ଚିତ ଜାଣିବେ। ଦେଖନ୍ତୁ, ଏହି ପ୍ରକାର ଦାସ୍ୟ କର୍ମ କରିବେ ବୋଲି ଆମେ ସେମାନଙ୍କର ବିଚାର କରିବା, ତହିଁ ଉତ୍ତାରେ ସେମାନେ ବହୁତ ଧନ ଘେନି ସେ ଦେଶରୁ ବାହାରି ଯିବେ। ଏହି ପ୍ରକାର ସେମାନେ କ୍ଲେଶ ଭୋଗିବେ, ହେଲେ ଆମେ ସେମାନଙ୍କର ବିଚାର କରିବା ବୋଲି କହିଲେ ଆବ୍ରାହମଙ୍କୁ। କେତେ ପୂର୍ବରୁ ଏକ ବିଷୟ କହିଛନ୍ତି, ଆମେ ଆଲୋଚନା କଲେ। ଦେଖନ୍ତୁ, ଈଶ୍ୱର ଜାଣନ୍ତି, ଈଶ୍ୱର ଯାହା ଆଗକୁ ଘଟିବାକୁ ଯାଉଛି ଈଶ୍ୱର ଜାଣନ୍ତି, ସେଥିପାଇଁ ସେ ପୂର୍ବରୁ ହିଁ ଆବ୍ରାହମଙ୍କୁ କହିଛନ୍ତି। ସେହି ପ୍ରକାରେ ଯାତ୍ରା ପୁସ୍ତକ 2 ଅଧ୍ୟାୟ 26 ପଦ, ଯାତ୍ରା ପୁସ୍ତକ 2 ଅଧ୍ୟାୟ 26 ପଦ ଦେଖିଲେ, ଆମେ ଆର୍ତ୍ତସ୍ୱର ଶୁଣିଲୁ, ଆଉ ଆବ୍ରାହମ, ଇସାକ, ଜାକବଙ୍କ ସହିତ କୃତ ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲୁ। ଇସ୍ରାଏଲ ସନ୍ତାନଗଣ ପ୍ରତି ଆମେ କ'ଣ ଦେଖିଲୁ, ଆମେ ସେମାନଙ୍କୁ, ସେମାନଙ୍କର ଆର୍ତ୍ତସ୍ୱର ଆମେ ଶୁଣିଲୁ ବୋଲି ଈଶ୍ୱର କହୁଛନ୍ତି। ଶୁଣିବୁ ବୋଲି ଆବ୍ରାହମଙ୍କୁ କହିଥିଲେ, ଆମେ ସେମାନଙ୍କର ବିଚାର କରିବା ବୋଲି କହିଥିଲେ। ଆଉ ଏଠାରେ ସେମାନେ ଆର୍ତ୍ତସ୍ୱର କରୁଥିଲେ, ଈଶ୍ୱର ଶୁଣିଲେ। ଆବ୍ରାହମ, ଇସାକ, ଜାକୁବଙ୍କୁ ନିୟମ କଲେ। ସେହି ପ୍ରକାରେ ଈଶ୍ୱର ଯୋସେଫଙ୍କୁ ମଧ୍ୟ କହିଥିଲେ। ଈଶ୍ୱର ଯୋସେଫଙ୍କୁ ମଧ୍ୟ କହିଥିବା କଥା ଦେଖନ୍ତୁ ଆଦି ପୁସ୍ତକ 50 ଅଧ୍ୟାୟ 25 ପଦରେ। ଆଦି ପୁସ୍ତକ 50 ଅଧ୍ୟାୟ 25 ପଦ ଦେଖନ୍ତୁ। ଆହୁରି ଯୋସେଫ ଇସ୍ରାଏଲର ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ, ସେହି ସମୟରେ ତୁମମାନେ ଏ ସ୍ଥାନରୁ ମୋର ଅସ୍ଥି ନେଇଯିବ। ଯୋସେଫଙ୍କୁ ମଧ୍ୟ ଈଶ୍ୱର କହିଥିଲେ। ସେଥିପାଇଁ ସେ କହୁଛନ୍ତି, ପରମେଶ୍ୱର ତୁମମାନଙ୍କର ତତ୍ତ୍ୱାବଧାନ କରିବେ, ସେ ତୁମମାନଙ୍କୁ ଦେଖିବେ, ତୁମମାନଙ୍କୁ କ୍ଲେଶ ଆସିବ, ସେ ତୁମମାନଙ୍କୁ ଦେଖିବେ ବୋଲି କହୁଛନ୍ତି। ସେଥିପାଇଁ 2 ଅଧ୍ୟାୟ 25 ପଦରେ ପରମେଶ୍ୱର ଦୃଷ୍ଟିପାତ କଲେ ଓ ସେମାନଙ୍କର ଅବସ୍ଥା ଜାଣିଲେ। ଈଶ୍ୱର ଦେଖିଲେ ସେମାନଙ୍କର ଅବସ୍ଥା, ଇସ୍ରାଏଲ ମାନେ ଅନେକ ଯେ ମୋ ସନ୍ତାନ, ସେମାନେ ଆଜି ଏ ପ୍ରକାର କ୍ଲେଶ ଭୋଗ କରୁଛନ୍ତି, ସେମାନଙ୍କୁ ଯେ ପ୍ରକାର ହେଲେ ଉଦ୍ଧାର କରିବାର ଅଛି ବୋଲି ଯେତେବେଳେ ସେମାନଙ୍କର ଆର୍ତ୍ତସ୍ୱର ଶୁଣିଲେ, ଦେଖିଲେ, ତାପରେ ହିଁ ଈଶ୍ୱର ମାର୍ଗ ପ୍ରସ୍ତୁତ କଲେ। ଈଶ୍ୱର ମାର୍ଗ ପଥ ପ୍ରସ୍ତୁତ କଲେ ସେମାନଙ୍କ ପାଇଁ। ସେମାନଙ୍କୁ ଯେ ପ୍ରକାର ହେଲେ ଉଦ୍ଧାର କରିବାର ଅଛି। ଏପରି ଉଦ୍ଧାର କରିବା ପାଇଁ ଈଶ୍ୱର କ'ଣ କଲେ ଜାଣିଛନ୍ତି? ଈଶ୍ୱର ମୋଶାଙ୍କୁ ଜନ୍ମ କରାଇଲେ। ଈଶ୍ୱର ମୋଶାଙ୍କୁ ଜନ୍ମ କରାଇଲେ। ଆଦି ପୁସ୍ତକ 2 ଅଧ୍ୟାୟ, ପ୍ରଥମ ଅଧ୍ୟାୟ ସାରା ଆମେ ଦେଖିଲୁ ଇସ୍ରାଏଲ ମାନଙ୍କ ପ୍ରତି ଘଟିଥିବା କ୍ଲେଶ ଗୁଡ଼ିକ, କେଉଁ ପ୍ରକାର କ୍ଲେଶ। ତାପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱର କ'ଣ କଲେ କହିଲେ, ମୋଶାଙ୍କୁ ଈଶ୍ୱର ଜନ୍ମଗ୍ରହଣ କଲେ। 2 ଅଧ୍ୟାୟ ପ୍ରଥମ ପଦ। ଅନନ୍ତର ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶଜାତ ଜାତା ଏକ କନ୍ୟାକୁ ବିବାହ କଲେ। ଏପରି ପଢ଼ିଲେ ମାନେ ଲେବି ବଂଶଜାତ ମନୁଷ୍ୟ କିଏ, ଲେବି ବଂଶଜାତ ଏକ କନ୍ୟା କିଏ, ଆମେ ଜାଣିପାରୁନ। ତ ଆମେ ଦେଖିବା ଯାତ୍ରା ପୁସ୍ତକ 6 ଅଧ୍ୟାୟ 20 ପଦ। ଯାତ୍ରା ପୁସ୍ତକ 6 ଅଧ୍ୟାୟ 20 ପଦ ଦେଖନ୍ତୁ। ପୁଣି ଅମ୍ରମ ଆପଣା ପିଉସୀ ଜୋକେବଦକୁ ବିବାହ କରନ୍ତେ ସେ ତାର ଔରସରେ ହାରଣଙ୍କୁ ଓ ମୋଶାଙ୍କୁ ପ୍ରସବ କଲା। ଏଠାରେ କହୁଛନ୍ତି ମୋଶା ଜନ୍ମ ହେଲେ। ମୋଶାଙ୍କର ପିତାମାତା କିଏ?
ସେମାନଙ୍କୁ ଉଦ୍ଧାର କରିବା ପାଇଁ ହେଲେ ଈଶ୍ୱର ମୋଶାଙ୍କୁ ଜନ୍ମଗ୍ରହଣ କରାଉଛନ୍ତି। ଆଉ ମୋଶାଙ୍କର ପିତାମାତା କିଏ କହିଲା ବେଳକୁ ଅମ୍ରମ, ଜୋକେବଦ। ଅମ୍ରମ, ଜୋକେବଦ ହେଉଛନ୍ତି ମୋଶାଙ୍କର ପିତାମାତା। ସେମାନଙ୍କୁ ତିନୋଟି ସନ୍ତାନ ଜାତ ହେଲେ। ଜଣେ ହେଉଛନ୍ତି ମରିୟମ, ଆଉ ଜଣେ ହେଉଛନ୍ତି ହାରୋଣ, ଆଉ ଜଣେ ହେଉଛନ୍ତି ମୋଶା। ମରିୟମ, ହାରୋଣ, ମୋଶା। ମୋଶାଙ୍କର ଭାଇ ଭଉଣୀ ମରିୟମ, ହାରୋଣ, ଏଇ ତିନି ଜଣ ଜାତ ହେଲେ ଅମ୍ରମ ଓ ଜୋକେବଦଙ୍କୁ। ଏମାନେ ମୋଶାଙ୍କର ପିତାମାତା। ସେହି ସମୟରେ ମୋଶା ଜନ୍ମଗ୍ରହଣ କଲା ବେଳେ ସେହି ସମୟରେ ଗୋଟେ ନିୟମ ଥିଲା ପୁତ୍ର ସନ୍ତାନମାନଙ୍କୁ ବଧ କରିବାର। ପୁତ୍ର ସନ୍ତାନମାନେ ଜନ୍ମ ହେଲେ ସେମାନଙ୍କୁ ନଦୀରେ ଛାଡ଼ିଦେବାର ଅଛି। ଏ ଏକ ପରିସ୍ଥିତିରେ ସୁଦ୍ଧା ମୋଶା ଜନ୍ମଗ୍ରହଣ କଲେ। ଆଉ ସେଇ ସମୟରେ ମୋଶାଙ୍କୁ ଆପଣା ମା ଦେଖିଲେ, ଅତି ସୁନ୍ଦର ରୂପେ ଦେଖାଯାଉଛନ୍ତି ମୋଶା। ତାଙ୍କୁ ଗୋଟେ 3 ମାସ ଲୁଚାଇ ରଖିଲେ। ଆଉ ଛୋଟ ଶିଶୁମାନଙ୍କୁ 3 ମାସ ପରଠାରୁ ଆମେ ଦେଖିଲେ ସେମାନେ କ୍ରନ୍ଦନ କରନ୍ତି, ସେଇ ଶବ୍ଦ ଶୁଭାଯିବ ବାହାରକୁ। 3 ମାସ ଲୁଚାଇ ରଖିପାରିଲେ, ତାପରେ ଆଉ ଲୁଚାଇ ରଖିପାରିଲେ ନାହିଁ ମୋଶାଙ୍କୁ ଆପଣା ମା। ତାପରେ ସେ ଗୋଟେ ପେଢ଼ି ନିର୍ମାଣ କରି, ପେଢ଼ି ପ୍ରସ୍ତୁତ କରି ସେ ପେଢ଼ିରେ ମୋଶାଙ୍କୁ ରଖି ଆଉ ସେଇ ନଦୀ ମଧ୍ୟରେ ସେ ଛାଡ଼ିଲେ। ଆଉ ଏଇ ସମସ୍ତ ବିଷୟ ମରିୟମ, ମୋଶାଙ୍କର ଭଉଣୀ, ଦୂରରୁ ଯାଇ ଦେଖୁଛନ୍ତି। ନଦୀରେ ଛାଡ଼ିଲେ ସିନା ଦେଖୁଛନ୍ତି ଏଇ ମୋଶାଙ୍କୁ କିଏ ନେବ, କାହା ନିକଟକୁ ମୋଶା ଯିବେ। ନଦୀରେ ଛାଡ଼ୁଛନ୍ତି, ସେ ପେଢ଼ି ଭିତରେ ରଖି ମରିୟମ ଦୂରରୁ, ମରିୟମର 6 ବର୍ଷ ହୋଇଥିଲା ସେତେବେଳେ, ମୋଶାଙ୍କର ଭଉଣୀଙ୍କର 6 ବର୍ଷ ବୟସରେ ସେ ଗଛ ତଳେ ଛିଡ଼ା ହୋଇ ଦେଖୁଛନ୍ତି ମୋଶା କୁଆଡ଼େ ଯାଉଛନ୍ତି। ସେହି ସମୟରେ ଫାରୋଙ୍କର କନ୍ୟା ଆଉ ନଦୀ ମଧ୍ୟକୁ ସ୍ନାନ କରିବା ପାଇଁ ଆସି ସେ ଏକ ପେଢ଼ିକୁ ଦେଖି ସେ ପେଢ଼ି ଫିଟାନ୍ତେ, ସେ ପେଢ଼ି ମଧ୍ୟରେ ଅତି ସୁନ୍ଦର ବାଳକ ମୋଶାଙ୍କୁ ଦେଖି, ଆଉ ମୋଶାଙ୍କୁ ଏତେ ସୁନ୍ଦର ରୂପେ ଅଛନ୍ତି, ତାଙ୍କୁ ଦେଖି ସେ ମନେ ଭାବିଲେ, ମୁଁ ଏଇ ମୋଶାଙ୍କୁ ମୁଁ ପ୍ରତିପାଳନ କରିବି, ଏ ମୋର ପୁଅ ରୂପେ ବଢ଼ିବ ବୋଲି ଭାବିଲେ। ମୋଶାଙ୍କୁ ଜଳରୁ ସେ ପାଇବାରୁ ତାଙ୍କୁ ଆକର୍ଷିତ ମୋଶା କହି ନାମ ରଖିଲେ। ତାପରେ ସେଇ ସମୟରେ ମୋଶାଙ୍କର ଭଉଣୀ ଯାଇ ଫାରୋଙ୍କ କନ୍ୟାକୁ କହିଲେ, ଏଇ ଏକ ପୁଅକୁ ସ୍ତନ୍ୟପାନ କରାଇବା ନିମନ୍ତେ ମୁଁ ଏକ ସ୍ତ୍ରୀକୁ ତୁମ ନିକଟକୁ ଆଣିବି କହି ମୋଶାଙ୍କର ମାଆଙ୍କୁ ହିଁ ମୋଶାଙ୍କର କୂଳକୁ ନେଲା ପରି କରି ସେହି ସମୟରେ ଫାରୋଙ୍କର କନ୍ୟାଙ୍କର ପ୍ରତିପାଳନରେ ମୋଶା ବଢ଼ିଲା ପରି ଏ ସମସ୍ତ ବିଷୟ ମାନେ 2 ଅଧ୍ୟାୟରେ ଦେଖିପାରୁ। ତାପରେ ଫାରୋଙ୍କର କନ୍ୟା ଆଉ ତାହାଙ୍କ ପ୍ରତିପାଳନରେ ମୋଶା ବଢ଼ି ସେଇ ସ୍ଥାନରେ ମିଶରରେ ଥିବା ସମସ୍ତ ବିଦ୍ୟାରେ ସେ ପରିପୂର୍ଣ୍ଣ ହେଲା ପରି ଆଉ ବାଇବେଲରେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣୀ 7 ଅଧ୍ୟାୟରେ ଆମେ ଦେଖିପାରିବୁ। ଦେଖନ୍ତୁ ପ୍ରିୟମାନେ, ବାଇବେଲରେ ଗୋଟେ ବିଷୟ ଲେଖା ଅଛି। ବାଇବେଲରେ କେତେକ ବାକ୍ୟ ଅଳ୍ପ ଏଠାରେ ଅଳ୍ପ ସେଠାରେ ବୋଲି ଲେଖାଯାଇଛି। ଏଠାରେ ମୋଶା ମିଶର ଦେଶରେ ଶିଖିଥିବା ବିଦ୍ୟା ଜ୍ଞାନ ବିଷୟରେ ଲେଖାଯାଏ ନାହିଁ, କିନ୍ତୁ ଆଉ ଗୋଟେ ପୁସ୍ତକ ନୂତନ ନିୟମରେ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 7 ଅଧ୍ୟାୟ 22 ପଦରେ ଲେଖାଯାଇଅଛି। କାରଣ ଆମେ ଦେଖିବା ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 7 ଅଧ୍ୟାୟ 22 ପଦ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 7 ଅଧ୍ୟାୟ 22 ପଦ ଆମେ ଧରେ ଦେଖିପାରିଲେ, ମିଶର ଦେଶରେ ମୋଶା ଫାରୋଙ୍କ କନ୍ୟାର ପ୍ରତିପାଳନରେ ସେଠାରେ ଥାଇ ଆଉ ମୋଶା ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ସମସ୍ତ ବିଦ୍ୟା, ସେଠାରେ ଥିବା ସମସ୍ତ ବିଦ୍ୟା, 40 ବର୍ଷ ସେଠାରେ ରହି ସମସ୍ତ ବିଦ୍ୟା ଶିଖିଲେ। ତାପରେ ମୋଶା ଜ୍ଞାତ ହେଲେ ଯେ ଆଉ ମୋଶାଙ୍କୁ ଗୋଟିଏ ଦିନ ଫାରୋଙ୍କର କନ୍ୟା ଡାକିଲେ। ମୋଶା ଗଲେ। ସେତେବେଳେ ଫାରୋଙ୍କର କନ୍ୟା କହୁଛନ୍ତି, ଆମେ ତୁମକୁ ଏ ସମସ୍ତ ଦେଶ ଦେବା, ମିଶର ସମସ୍ତ ବିଷୟ ତୁମକୁ ଦେବା, ସମସ୍ତ ଧନ ତୁମର ହେବ, ତୁମେ ମୋର ପୁଅ ରୂପେ ଡକାଯାଅ। ଫାରୋଙ୍କ କନ୍ୟାର ପୁଅ ରୂପେ ଡକାଯିବା ନିମନ୍ତେ ଫାରୋଙ୍କ କନ୍ୟା ମୋଶାଙ୍କୁ କହିଲେ, ସମସ୍ତ ଧନ ଦେବା, ଫାରୋଙ୍କ ଉତ୍ତାରେ ତୁମେ ହିଁ ଫାରୋ ହବ, ଏଇ ପ୍ରକାର ସିଂହାସନରେ ତୁମେ ବସିବ ବୋଲି କହିଲେ। ସେତେବେଳେ ନିଜ ଜନ୍ମର ଉଦ୍ଦେଶ୍ୟ କ'ଣ ଜାଣି ମୋଶା ଏ ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବା ମୋ ପାଇଁ ଯଥେଷ୍ଟ ବୋଲି ମନେ କଲେ। ସେଠାରେ କହିଲେ ସେ ଫାରୋଙ୍କର କନ୍ୟାଙ୍କୁ, ମୋତେ ଧନ ଦରକାର ନାହିଁ, ଈଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ ଦରକାର, ଏ କ୍ଷଣିକ ସୁଖ ଭୋଗ ମୋର ଦରକାର ନାହିଁ, ଅନନ୍ତକାଳ ସେଇ ସ୍ୱର୍ଗରାଜ୍ୟ ମୋର ଦରକାର ବୋଲି ସେଠାରେ କହିବାର ଘଟିଲା। ଏହି ପ୍ରକାରେ ପ୍ରେରିତ ପାଉଲ ଏବ୍ରୀମାନଙ୍କ ନିକଟ ପତ୍ର 11 ଅଧ୍ୟାୟ 26 ପଦଠୁ 26 ପଦରେ ସେଠାରେ ମୋଶାଙ୍କର ଏଇ ବିଷୟ ଲେଖା ଅଛି। ପ୍ରିୟମାନେ, ଆମେ ଦେଖିବା ଏବ୍ରୀମାନଙ୍କ ନିକଟକୁ ପତ୍ର, ଏବ୍ରୀମାନଙ୍କ ନିକଟକୁ ପତ୍ର 11 ଅଧ୍ୟାୟ 26 ପଦରୁ 26 ପଦ। ଏବ୍ରୀମାନଙ୍କ ନିକଟକୁ ପତ୍ର। ଫାରୋଙ୍କର କନ୍ୟା ଡାକିଲେ ମୋଶାଙ୍କୁ, ମୋର ପୁଅ ରୂପେ ଡକାଯାଅ, ଫାରୋଙ୍କ ଉତ୍ତାରେ ତୁମେ ହିଁ ଫାରୋ ହବ। କିନ୍ତୁ ମୋଶାଙ୍କର ଉତ୍ତର କେଉଁ ପ୍ରକାର ଥିଲା ଦେଖନ୍ତୁ। ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ, ମନା କରିଦେଲେ। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ଅପେକ୍ଷା ଶ୍ରେଷ୍ଠତର ଧନ ବୋଲି ମନେ କଲେ। ଦେଖନ୍ତୁ, ମୋର ପାପର ଏଇ ସୁଖ ଭୋଗ ମୋର ଦରକାର ନାହିଁ, ଈଶ୍ୱରଙ୍କ ଲୋକମାନଙ୍କ ସହିତ ମୋର ଦୁଃଖ ଭୋଗ ହିଁ ଦରକାର। ଈଶ୍ୱର ମୋତେ କାହିଁକି ଜନ୍ମ କଲେ? ଈଶ୍ୱର ମୋତେ ଏଇ ପ୍ରକାର ଅବସ୍ଥାରେ ପୁତ୍ର ପୁରୁଷ ସନ୍ତାନମାନଙ୍କୁ ଜନ୍ମ ହେଲା ଉତ୍ତାରେ ମାରି ଦେଉଛନ୍ତି, କିନ୍ତୁ ସେଇ ପ୍ରକାର ଅବସ୍ଥାରେ ଈଶ୍ୱର ମୋତେ ଜୀବିତ ରଖିଲେ କାହିଁକି? ମୋର ଗୋଟେ ଜନ୍ମର ଉଦ୍ଦେଶ୍ୟ ଅଛି ବୋଲି ଜାଣିପାରି ଫାରୋଙ୍କ କନ୍ୟା ଏଇ ପ୍ରକାର ଅଫର ଦେଲେ ସୁଦ୍ଧା ସେ ନାସ୍ତି କଲେ। ଏ ଏକ ବାକ୍ୟ ଦ୍ୱାରା ଆମମାନଙ୍କୁ ଜଣାପଡ଼ୁଛି। ତାପରେ ଆମେ ଦେଖିଲେ 40 ବର୍ଷ ପରେ ସେ ବିଦ୍ୟାରେ ଶିକ୍ଷିତ ହେଲେ, ସମସ୍ତ ବିଦ୍ୟା ମିଶରରେ ଶିକ୍ଷିତ ହେଲେ। ଗୋଟିଏ ଦିନ ସେଇ ସ୍ଥାନରେ ମିଶର ଦେଶରେ ଗୋଟିଏ ଦିନ ଦୁଇ ଜଣ, ଜଣେ ଏବ୍ରୀୟ ଆଉ ଜଣେ ମିଶରୀୟ, ଦୁଇ ଜଣ ପ୍ରହାର କରୁଛନ୍ତି, ଦୁଇ ଜଣ ଦୁଇ ଜଣ ପ୍ରହାରିତ ହେଉଛନ୍ତି। ଏହି ସମୟରେ ପ୍ରହାର କରୁଛନ୍ତି, ଦୁଇ ଜଣ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ବିବାଦ କରୁଛନ୍ତି। ସେହି ସମୟରେ ଯାଇ ମୋଶା ସେଇ ଏକ ମିଶରୀୟ ବ୍ୟକ୍ତିକୁ ବଧ କରି ବାଲିରେ ପୋତିଦେଲେ। ତା ପରଦିନ ଦ୍ୱିତୀୟ ଦିନ ଦୁଇ ଜଣ ଏବ୍ରୀୟ ପରସ୍ପର ବିବାଦ କରୁଛନ୍ତି। ସେହି ସମୟରେ ଯାହାର ହେଲେ ଦୋଷ ଅଛି, ଯାହାର ହେଲେ ଭୁଲ ଅଛି, ସେଇ ସମୟରେ ମୋଶା ସେଟାକୁ ଯାଇ ତୁମର ଦୋଷ ଅଛି ବୋଲି କହିବାରୁ ସେଇ ବ୍ୟକ୍ତି ଜଣକ କହିଲେ, କାଲି ମିଶରୀୟ ବ୍ୟକ୍ତିକୁ ବଧ କଲ, ଆଜି ମୋତେ ବଧ କରିବ କି? ଆମ ଉପରେ ବିଚାର କରିବାକୁ ତୁମେ କିଏ? ଆମ ଉପରେ ତୁମକୁ ରାଜା ରୂପେ କିଏ ମନୋନୀତ କଲା ବୋଲି ଯାତ୍ରା ପୁସ୍ତକ 2 ଅଧ୍ୟାୟ 14 ପଦରେ ସେ ବିଷୟ ଲେଖା ଅଛି। ଆମ ଉପରେ ତୁମକୁ କିଏ ରାଜା କଲା ବୋଲି କହିବାରୁ ସେଇ ସମୟରେ ମୋଶା ଜାଣିପାରିବେ, ଏ ଏକ ବ୍ୟକ୍ତି ଜାଣିସାରିଛି, ଫାରୋ ଯଦି ଜାଣିବେ ମୁଁ ମିଶର ବ୍ୟକ୍ତିକୁ ବଧ କରିଛି ତାହେଲେ ମୋତେ କୌଣସି ବିଷୟ ଘଟାଇବେ ମୋ ପ୍ରତି କହି ଭୟ କରି ମୋଶା ମିଦିଅନକୁ ପଳାଇଲେ। ମିଦିଅନକୁ ପଳାଇଲେ, ସେଇ ମିଶର ଦେଶକୁ ପରିତ୍ୟାଗ କରି ମିଦିଅନକୁ ଚାଲିଗଲେ। ମିଦିଅନରେ ଜିତ୍ରୋ ନାମକ ଜଣଙ୍କ ଗୃହକୁ ଯାଇ ସେଠାରେ ସିଫୋରା ନାମକ ଜଣେ ବ୍ୟକ୍ତିଙ୍କୁ, ଜଣେ ସ୍ତ୍ରୀକୁ ବିବାହ କଲେ। ତାପରେ ସେଠାରେ ମେଷପଲ ଚରାଉଥିଲେ, 40 ବର୍ଷ ସେଠାରେ ମେଷପଲ ଚରାଉଛନ୍ତି। ସେହି ସ୍ଥାନରେ ହୋରେବ ନାମକ ଏକ ପର୍ବତ ନିକଟରେ ଗୋଟିଏ ଦିନ ମୋଶାଙ୍କୁ ଈଶ୍ୱର ଦର୍ଶନ ଦେଖାଯିବେ। ଈଶ୍ୱର ଗୋଟିଏ ବୁଦା ମଧ୍ୟରୁ ମୋଶାଙ୍କ ସହିତ କଥା ହେବେ। ସେଇ ସମସ୍ତ ବିଷୟ ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ଲେଖା ଅଛି। ଯାତ୍ରା ପୁସ୍ତକ ଆମେ 3 ଅଧ୍ୟାୟ ପଢ଼ିପାରିଲେ, ଜ୍ୱଳନ୍ତ ବୁଦା, ସେଠାରେ ବୁଦା ଜଳୁଥିବ ମାତ୍ର କୌଣସି ପ୍ରକାର ନଷ୍ଟ ହେଉନଥିବ। ଏହିପରି ସେହି ସ୍ଥାନରେ ଈଶ୍ୱର ମୋଶାଙ୍କୁ କହିବେ, ଆମର ଲୋକମାନେ ଇସ୍ରାଏଲ, ଆମର ଲୋକମାନେ ମିଶର ଦେଶରେ ଅଛନ୍ତି, ସେମାନେ କ୍ରନ୍ଦନ କରୁଛନ୍ତି, କ୍ଲେଶ ଭୋଗ କରୁଛନ୍ତି, କ୍ଲେଶ ଭୋଗ କରୁଛନ୍ତି, ସେମାନେ ରୋଦନ କରୁଛନ୍ତି, ସେମାନଙ୍କ ଆର୍ତ୍ତସ୍ୱର ଆମେ ଶୁଣିଲୁ, ଆଉ ସେମାନଙ୍କ ନିକଟକୁ ତୁମେ ଯିବାର ଅଛି, ସେମାନଙ୍କୁ ଉଦ୍ଧାର କରିବାର ଅଛି। ତୁମେ ମୋଶା ତୁମେ ଯାଅ ବୋଲି ମୋଶାଙ୍କୁ କହିବେ। ସେତେବେଳେ ମୋଶା କହିବେ ଈଶ୍ୱରଙ୍କୁ 4 ଅଧ୍ୟାୟରେ, ମୁଁ କିଏ ଯେ? ଦେଖନ୍ତୁ ଆମେ ଦେଖିବା 3 ଅଧ୍ୟାୟରେ, 3 ଅଧ୍ୟାୟ 11 ପଦରେ, 3 ଅଧ୍ୟାୟ 11 ପଦ, ତହିଁରେ ମୋଶା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶର ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି? ମୋଶା କହୁଛନ୍ତି, ମୁଁ କିଏ, ମୁଁ କିଏ ଫାରୋଙ୍କ ନିକଟକୁ ଯାଇ ଆଣିବି ବୋଲି କହିଲେ। ସେତେବେଳେ କହୁଛନ୍ତି, ମୁଁ ତୁମର ସହବର୍ତ୍ତୀ ହେବି, ତୁମେ ଯାଅ ମୋଶା, ତୁମେ ଯାଇ ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିବାର ଅଛି ବୋଲି କହୁଛନ୍ତି। ତଥାପି ତାପରେ 4 ଅଧ୍ୟାୟରେ ଆମେ ଦେଖିଲେ, 3 ଅଧ୍ୟାୟରେ ମୋଶା କହୁଥିବେ, ମୁଁ ଗଲେ ଫାରୋ ମୋ କଥା ଶୁଣିବେ କି? ଲୋକମାନେ ମୋର କଥାରେ ମନୋଯୋଗ କରିବେ କି? ଈଶ୍ୱର କହିବେ, ନାଇଁ, ତୁମେ ଯିବାର ଅଛି। ତାପରେ ମୋଶା କହିବେ 4 ଅଧ୍ୟାୟରେ, ମୁଁ କଥା ଠିକ୍ ସେ କହିପାରୁନି, ମୁଁ ଜଡ଼ ଜୀବ ଅଟେ, ମୁଁ କିପରି, ମାନେ ମୁଁ ତୁମର ସହବର୍ତ୍ତୀ ହେବି, ତୁମ ମୁଖର ବାକ୍ୟ, ମୁଁ ତୁମ ମୁଖର ସହବର୍ତ୍ତୀ ହେବି, ତୁମେ ଯାଅ କୁହ, ତୁମ ସହିତ ହାରଣକୁ, ତୁମ ଭାଇ ହାରଣକୁ ମଧ୍ୟ ଧରିକି ଯାଅ ବୋଲି କହିବେ। ତାପରେ ସେଠାକୁ ଗଲା ପରେ ଲୋକେ ତୁମର କଥା ନ ଶୁଣିଲେ 3ଟି ଆଶ୍ଚର୍ଯ୍ୟ କାର୍ଯ୍ୟ କର। ପ୍ରଥମଟି ହେଉଛି, ତୁମେ ପ୍ରଥମେ ଗୋଟିଏ ଯଷ୍ଟି, ଯେଉଁ ଯଷ୍ଟି ତୁମେ ଧରିଅଛ ସେଇ ଯଷ୍ଟି ତଳେ ପକାଇଲେ ତା ସାପ ହୋଇଯିବ। ଆଉ ଥରେ ସେ ଯଷ୍ଟିକୁ ଧରିଲେ, ଆଉ ଥରେ ସେ ତାକୁ ଧରିଲେ, ଆଉ ଥରେ ଯଷ୍ଟି ହୋଇଯିବ। ଏଇ କାର୍ଯ୍ୟ କର। ଏହା ଦେଖି ବିଶ୍ୱାସ ନ କଲେ, ମୁଁ ପଠାଇଅଛି ବୋଲି ଏହା ଦେଖି ବିଶ୍ୱାସ ନ କଲେ, ଆଉ ଥରେ ତୁମର ହାତକୁ ବକ୍ଷସ୍ଥଳରେ ରଖ, ଆଉ ଥରେ ଏପରି କାଢ଼ିଦିଅ, ତୁମ ହସ୍ତର କଲର୍ ଚେଞ୍ଜ ହେଇଯିବ, ରଙ୍ଗ ଚେଞ୍ଜ ହେଇଯିବ। ଏହା ଦେଖିଲେ ସୁଦ୍ଧା ବିଶ୍ୱାସ ନ କଲେ ଶେଷରେ ତୁମେ ଜଳ, ନଦୀରୁ ଜଳ ବାହାର କରି ଆଣି ଶୁଷ୍କ ଭୂମିରେ ପକାଅ, ତାହା ରକ୍ତ ହୋଇଯିବ। ଏସବୁ ଆଶ୍ଚର୍ଯ୍ୟ କ୍ରିୟା ସେମାନଙ୍କ ସମ୍ମୁଖରେ କର ବୋଲି କହିବେ। ଏଇସବୁ କରିବେ ସେମାନେ, ଲୋକମାନେ ବିଶ୍ୱାସ କରିବେ, ଇସ୍ରାଏଲ ଲୋକମାନେ। ଫାରୋ ବିଶ୍ୱାସ କରିବେ ନାହିଁ। ଏ ପ୍ରକାର ବିଶ୍ୱାସ କରିବାରୁ 5 ଅଧ୍ୟାୟ 1 ପଦରେ କ'ଣ ହେଲା ଦେଖନ୍ତୁ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ। ଆଉଥରେ ଗଲେ ଫାରୋଙ୍କ ନିକଟକୁ। ଲୋକମାନେ ବିଶ୍ୱାସ କଲେ, କିନ୍ତୁ ଫାରୋ ବିଶ୍ୱାସ ନ କରିବାରୁ ମୋଶା ହାରୋଣ ଫାରୋଙ୍କ ନିକଟକୁ ଯିବେ। ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରେ ଆମ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ ଲୋକମାନଙ୍କୁ ଛାଡ଼ିଦିଅ। ଫାରୋଙ୍କ ନିକଟ ଯାଇ ମୋଶା ହାରୋଣ କହୁଛନ୍ତି, ଇସ୍ରାଏଲ ମାନଙ୍କୁ ଛାଡ଼ିଦିଅ ମିଶର ଦେଶରୁ, ସେମାନେ ଈଶ୍ୱରଙ୍କର ଉତ୍ସବ କରିବେ, ଈଶ୍ୱର ସେମାନଙ୍କୁ ଆଣିବା ପାଇଁ ଆମକୁ ପଠାଇଛନ୍ତି ବୋଲି କହିବେ। କିନ୍ତୁ ସେ କହିବେ କ'ଣ ଦେଖନ୍ତୁ। ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଫାରୋ କହୁଛନ୍ତି, ଈଶ୍ୱର କିଏ, ସଦାପ୍ରଭୁ କିଏ ଆମର? ତାଙ୍କର କଥା କେଉଁ ପ୍ରକାର ଅଛି ଦେଖନ୍ତୁ। ତାହାର କଥା ମାନି ଆମେ ଛାଡ଼ିଦେବୁ ଏମିତି କହୁଛନ୍ତି। ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ, ଇସ୍ରାଏଲକୁ ଛାଡ଼ିଦେବୁ ନାହୁଁ। ଇସ୍ରାଏଲ ମାନେ ଆମ ନିକଟରେ ରହି ଦାସ୍ୟ କର୍ମ କରୁଛନ୍ତି, ଏମାନେ ଚାଲିଗଲେ ଏଇସବୁ କାର୍ଯ୍ୟ କିଏ କରିବ? ଏମାନଙ୍କୁ ଆମେ ଛାଡ଼ିବୁ ନାହୁଁ। ଈଶ୍ୱର କିଏ? ଈଶ୍ୱରଙ୍କୁ ଆମେ ଚିହ୍ନି ନାହୁଁ, ଜାଣିନାହୁଁ, ମାନିବୁ ନାହୁଁ ବୋଲି କହୁଛନ୍ତି। ଏଇ ପ୍ରକାର ହାରୋଣ ମୋଶା ସେଠାକୁ ଗଲା ପରେ, ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କଲା ପରେ ହିଁ ଆହୁରି ଅଧିକ କ୍ଲେଶ ଦେଲେ ଇସ୍ରାଏଲ ମାନଙ୍କୁ। ଲେଖା ଅଛି, ଆହୁରି ଅଧିକ ରୂପେ କ୍ଲେଶ ଦେଲେ ମିଶରୀୟମାନେ ଇସ୍ରାଏଲ ମାନଙ୍କୁ। ଏଇ ସମସ୍ତ ଘଟିଲା ପରେ ମୋଶା ହାରୋଣ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ଅନ୍ୟାର୍ଥ କଲା ପରି ଜଣାପଡ଼ୁଛି। ଦେଖନ୍ତୁ 5 ଅଧ୍ୟାୟ 22 ପଦରେ, ଅନନ୍ତର ମୋଶା ସଦାପ୍ରଭୁଙ୍କ ନିକଟକୁ ଫେରିଯାଇ କହିଲେ, ହେ ପ୍ରଭୁ, ତୁମେ ଏଇ ଲୋକମାନଙ୍କର ଅମଙ୍ଗଳ କାହିଁକି କଲ? ମୋତେ ବା ପଠାଇଲ କାହିଁକି? ଏ ଲୋକମାନେ ଆମେ ଆସିବାରୁ ଆହୁରି ଏମାନଙ୍କର କ୍ଲେଶ ବଢ଼ିଲା ଏମାନଙ୍କ ପ୍ରତି, କାହିଁକି ଏମାନଙ୍କ ପ୍ରତି ଅମଙ୍ଗଳ ଘଟାଇଲ ବୋଲି କହୁଛନ୍ତି। ମୋଶା ହାରୋଣ ମଧ୍ୟ ଈଶ୍ୱରଙ୍କ ଅନ୍ୟାର୍ଥ କଲେ। ତାପରେ ଆମେ 6 ଅଧ୍ୟାୟ ଦେଖିଲେ, ଈଶ୍ୱର କହୁଛନ୍ତି, ଆମେ ଆବ୍ରାହାମ, ଇସାକ, ଜାକବଙ୍କର ପରମେଶ୍ୱର, ଆମେ ସର୍ବଶକ୍ତିମାନ ଅଟୁ, ଆମେ ସର୍ବଶକ୍ତିମାନ ପରମେଶ୍ୱର ଅଟୁ, ଆମର ଶକ୍ତି ଅଛି, ଆମେ ଏଇ ଲୋକମାନଙ୍କ ଆଗରେ ଆମର ଶକ୍ତି ପ୍ରକାଶ କରିବା ବୋଲି କହିଲେ। 7 ଅଧ୍ୟାୟକୁ ଆମେ ଆସିଲା ବେଳକୁ 7 ଅଧ୍ୟାୟ ଆମେ ଦେଖିପାରିଲେ, 7 ଅଧ୍ୟାୟ 3 ପଦ ଦେଖନ୍ତୁ। 7 ଅଧ୍ୟାୟ 3 ପଦରେ, ଆଉ ଆମ୍ଭେ ଫାରୋର ହୃଦୟ କଠିନ କରିବା, ପୁଣି ମିଶର ଦେଶରେ ଆମର ଚିହ୍ନ ଆଶ୍ଚର୍ଯ୍ୟ କର୍ମ ବହୁ ସଂଖ୍ୟକ କରିବା। ଆମେ ଫାରୋର ହୃଦୟ କଠିନ କରିବା ବୋଲି କହିଲେ। ଏଇ ଫାରୋ ମନ ପରିବର୍ତ୍ତନ କରୁନାହିଁ। ଏଇ ଫାରୋ ତୁମେ ଯାଇ କହିଲେ ସୁଦ୍ଧା ଶୁଣି ଇସ୍ରାଏଲ ମାନଙ୍କୁ ଛାଡ଼ୁନାହିଁ। ହେଲେ ୟାର ହୃଦୟ ଆମେ ହିଁ କଠିନ କରିବା। ସେ ତୁମେ ଯେତେ ଥର ଗଲେ ବି ଏଇ ଇସ୍ରାଏଲ ମାନଙ୍କୁ ଛାଡ଼ିବ ନାହିଁ, ଇସ୍ରାଏଲ ମାନଙ୍କୁ ଛାଡ଼ିବ ନାହିଁ। ତଥାପି ଆମେ ତାର ହୃଦୟ କଠିନ କରିବା, ସେ ଛାଡ଼ିବ ନାହିଁ, ସେମାନଙ୍କ ଆଗରେ ହିଁ ଆମେ ଶକ୍ତିର କାର୍ଯ୍ୟ କରିବା ବୋଲି କହିଲେ। ଆଉ 4 ଅଧ୍ୟାୟ 22-23 ପଦ ଆମେ ଦେଖିଲେ, ପୁଣି ତୁମେ ଫାରୋକୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମର ପୁତ୍ର, ଆମର ଜ୍ୟେଷ୍ଠ ପୁତ୍ର। ଆମ୍ଭେ ତୁମକୁ କହିଅଛୁ, ଆମର ସେବା କରିବା ପାଇଁ ତୁମେ ଆମକୁ ପୁତ୍ରକୁ ଛାଡ଼ିଦିଅ, ମାତ୍ର ତୁମେ ତାହାକୁ ଛାଡ଼ିବାକୁ ନାସ୍ତି କରିଅଛ। ଦେଖ, ଆମ୍ଭେ ତୁମ ପୁତ୍ରକୁ, ତୁମ ଜ୍ୟେଷ୍ଠ ପୁତ୍ରକୁ ବଧ କରିବା। ଦେଖନ୍ତୁ, ଇସ୍ରାଏଲ ମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ ବୋଲି କହୁଛନ୍ତି। ଇସ୍ରାଏଲ ମାନେ ଈଶ୍ୱରଙ୍କ ସନ୍ତାନ। ଫାରୋ ସେମାନଙ୍କୁ ଛାଡ଼ୁନାହିଁ। ତାହାର ହୃଦୟ ଈଶ୍ୱର କଠିନ କଲେ ଆଉ ତାହା ଆଖି ଆଗରେ ଶକ୍ତିର କାର୍ଯ୍ୟ କରିବେ। କାରଣ ଇସ୍ରାଏଲ ମାନେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଜ୍ୟେଷ୍ଠ ପୁତ୍ର ବୋଲି କହୁଛନ୍ତି। 22 23 ଅଧ୍ୟାୟ ମାନେ ପଢ଼ିଲେ ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମର ପୁତ୍ର, ଆମର ଜ୍ୟେଷ୍ଠ ପୁତ୍ର। ଇସ୍ରାଏଲ ମାନେ ଆମର ପୁତ୍ର ଗଣ, ଆମର ସନ୍ତାନ ଗଣ, ସେମାନଙ୍କୁ ଫାରୋ ଛାଡ଼ୁନାହିଁ। ତା ପ୍ରତି ତାର ହୃଦୟ କଠିନ କରିବା ଆଉ ଲୋକମାନଙ୍କ ଆଗରେ ଶକ୍ତିର କାର୍ଯ୍ୟ ଆମେ କରିବା ବୋଲି କହିଲେ। ଏକ ସମୟରେ ଇସ୍ରାଏଲ ମାନେ ଈଶ୍ୱରଙ୍କର ସନ୍ତାନ ରୂପେ ଈଶ୍ୱର କହୁଛନ୍ତି। ଆଉ ଆଜି ଆମ୍ଭମାନଙ୍କୁ ଈଶ୍ୱର ତୁମେ ହେଉଛନ୍ତି ତୁମେ ମୋର ସନ୍ତାନ ବୋଲି କହିଲା ପରି ଯାକୁବଙ୍କ ପତ୍ର 1 ଅଧ୍ୟାୟ 18 ପଦ ଦେଖନ୍ତୁ। ଯାକୁବଙ୍କ ପତ୍ର ପ୍ରଥମ ଅଧ୍ୟାୟ 18 ପଦ। ଯାକୁବଙ୍କ ପତ୍ର ପ୍ରଥମ ଅଧ୍ୟାୟ 18 ପଦ। ଯାକୁବଙ୍କ ପତ୍ର ପ୍ରଥମ ଅଧ୍ୟାୟ 18 ପଦ ଆମେ ଦେଖିଲେ, ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରେ ଏକ ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମମାନଙ୍କୁ ଜନ୍ମ ଦେଲେ। ସେତେବେଳେ ସେମାନେ ଇସ୍ରାଏଲ ମାନେ ଈଶ୍ୱରଙ୍କ ସନ୍ତାନ ରୂପେ ଖ୍ୟାତ ହେଲେ। ଆଜି ଆମମାନେ ବାକ୍ୟ ଦ୍ୱାରା ଈଶ୍ୱର ଆମମାନଙ୍କୁ ଜନ୍ମ ଦେଲେ। ବାକ୍ୟ ଦ୍ୱାରା ଈଶ୍ୱର ଆମମାନଙ୍କୁ ଜନ୍ମ ଦେଲେ। ଇସ୍ରାଏଲ ମାନେ ଈଶ୍ୱରଙ୍କ ସନ୍ତାନ, ସେମାନଙ୍କୁ ନ ଛାଡ଼ିବାରୁ ଫାରୋର ହୃଦୟ କଠିନ କଲେ। ଫାରୋର ହୃଦୟ କଠିନ କରି ସେମାନଙ୍କ ଉପରକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦଣ୍ଡ ସେମାନଙ୍କ ଉପରକୁ ଅଣାଇଲେ ଈଶ୍ୱର। ତୁମେ ଛାଡ଼ୁନ ପରା, ତୁମେ ନ ଛାଡ଼, ମୋର ଶକ୍ତିର କାର୍ଯ୍ୟ ଏବେ ଲୋକମାନେ ଦେଖିବେ କହି। ଦେଖନ୍ତୁ, ଯାତ୍ରା ପୁସ୍ତକ 7 ଅଧ୍ୟାୟ ମାନେ ଦେଖିଲେ ମିଶରୀୟମାନଙ୍କ ଉପରକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦଣ୍ଡ ଆସିଲା ପରେ ଆମର ପ୍ରଥମ ଦଣ୍ଡ ରକ୍ତ ଦଣ୍ଡ। ଚାରିଆଡ଼େ ରକ୍ତ, ସବୁ ସ୍ଥାନରେ ଜଳ ରକ୍ତ ରୂପେ ପରିଣତ ହେଲା, ପିଇବା ପାଇଁ ପାଣି ନାହିଁ, ସବୁ ରକ୍ତ। ତାପରେ ଦ୍ୱିତୀୟ ରୂପେ ଆହୁରି ଫାରୋ ହୃଦୟ କଠିନ କଲେ, ଲୋକମାନଙ୍କୁ ଛାଡ଼ିବା ପାଇଁ ଅସମତ। ସେହି ସମୟରେ ଦ୍ୱିତୀୟ ଦଣ୍ଡ ରୂପେ ବେଙ୍ଗ, ବେଙ୍ଗ, ଚାରିଆଡ଼େ ବେଙ୍ଗ। ଆମ ଘରକୁ ଗୋଟିଏ ବେଙ୍ଗ ଆସିଲେ ଆମମାନେ କେତେ ଶୀଘ୍ର ତାହାକୁ ବାହାରକୁ କାଢ଼ିବା ପାଇଁ ଇଚ୍ଛା କରିଥାଉ। ଏହିପରି ମିଶରୀୟମାନଙ୍କ ସମ୍ମୁଖରେ ଚାରିଆଡ଼େ ବେଙ୍ଗ, ବେଙ୍ଗର ଦଣ୍ଡ, ଚାରିଆଡ଼େ ବେଙ୍ଗ। ତାପରେ ତୃତୀୟ ଦଣ୍ଡ ରୂପେ ଉକୁଣିଆ ପୋକ, ଉକୁଣିଆ ପୋକ, ଉକୁଣିଆ ପୋକ, ଉକୁଣି, ଉକୁଣି ଚାରିଆଡ଼େ ବ୍ୟାପିଲା ଉକୁଣି ପୋକ ଦ୍ୱାରା। ଏହି ପ୍ରକାର ଦଣ୍ଡ। ସେହି ପ୍ରକାର କେତେକ ଲୋକ ମଲେ। ତାପରେ ଚତୁର୍ଥ ଦଣ୍ଡ ରୂପେ ଦଂଶକାଦି ଝାଙ୍କ, ଝାଙ୍କ ପ୍ରେରଣ କଲେ, ଝାଙ୍କ ଦ୍ୱାରା ଦଣ୍ଡ। ପଞ୍ଚମ ଦଣ୍ଡ ପଶୁ ମଡ଼କ, ପଶୁମାନେ ସମସ୍ତେ ମରିଲେ। ଷଷ୍ଠ ଦଣ୍ଡ ଦାହଯୁକ୍ତ ବଥ, ଶରୀରରେ, ପଶୁମାନଙ୍କ ଶରୀରରେ, ମଣିଷର ଶରୀରରେ ବଥ ଉଠିଲା। ଏହି ପ୍ରକାର ଦଣ୍ଡ ଆସିଲେ ସୁଦ୍ଧା ଫାରୋ ପରିବର୍ତ୍ତନ ହେବେ ବୋଧେ, ଲୋକମାନଙ୍କୁ ଛାଡ଼ିବେ ବୋଧେ। ସପ୍ତମ ଦଣ୍ଡ ଶିଳାବୃଷ୍ଟି, ଶିଳା ବର୍ଷିଲା। ଅଷ୍ଟମ ପଙ୍ଗପାଳ, ପଙ୍ଗପାଳ ଆସି ସମସ୍ତଙ୍କର ଫସଲ ନଷ୍ଟ କଲା। ଉକୁଣିଆ ପୋକ, ପଙ୍ଗପାଳ, ଶିଳାବୃଷ୍ଟି, ଦଂଶକାଦି ଜାଙ୍କ, ପଶୁ ମଡ଼କ, ରକ୍ତ, ଏହି ସମସ୍ତ ବିଷୟ ଗୋଟିଏ ଗୋଟିଏ ଦଣ୍ଡ ଆକାରରେ ସେମାନଙ୍କ ଉପରକୁ ଆସିଲା। ତାପରେ ନବମ ଦଣ୍ଡ ଅନ୍ଧକାର, 3 ଦିନ ଯାଏ ଚାରିଆଡ଼େ ଅନ୍ଧକାର ହେଇଗଲା, ଏହା ଗୋଟିଏ ପ୍ରକାର ଦଣ୍ଡ। ତାପରେ ଦଶମ ଦଣ୍ଡ ଶେଷରେ ଜ୍ୟେଷ୍ଠ ପୁତ୍ରମାନଙ୍କୁ ବଧ। ଇସ୍ରାଏଲ ଈଶ୍ୱରଙ୍କର ସନ୍ତାନ, ସେମାନଙ୍କୁ ଛାଡ଼ୁନାହାନ୍ତି, ତ ଏମାନଙ୍କର ଜ୍ୟେଷ୍ଠ ପୁତ୍ରମାନଙ୍କୁ ମଧ୍ୟରାତ୍ରିରେ ଜ୍ୟେଷ୍ଠ ପୁତ୍ରମାନଙ୍କୁ ଦଣ୍ଡ। ଯେଉଁମାନେ ନିସ୍ତାର ପଶୁ, ନିସ୍ତାର ପର୍ବର ପଶୁ ମେଷ ଶାବକକୁ ବଧ କରି ସେଥିର ରକ୍ତ ଦ୍ୱାର ବନ୍ଧରେ ରଖିଥିବେ, ସେମାନଙ୍କ ପ୍ରତି କୌଣସି କ୍ଷତି ଘଟିବ ନାହିଁ। କିନ୍ତୁ ଯେଉଁମାନେ ପଶୁ ଶାବକ ଉପରେ ନିର୍ଭର ନ କରନ୍ତି, ସେମାନଙ୍କ ପ୍ରତି ଦଣ୍ଡ ଘଟିବ ବୋଲି ସେଠାରେ ଲେଖାଇଲେ। ଆଜି ମଧ୍ୟ ଆମମାନଙ୍କୁ ନିସ୍ତାର ପର୍ବର ପଶୁ ରୂପେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖାଯାଉଛନ୍ତି। ନିସ୍ତାର ପର୍ବର ମେଷ ଶାବକ ରୂପେ ଖ୍ରୀଷ୍ଟ ଆମମାନଙ୍କୁ ଦେଖାଯାଉଛନ୍ତି। ସେହି ଦିନରେ ଇସ୍ରାଏଲ ମାନଙ୍କୁ ମେଷ ଶାବକ ରୂପେ, ନିସ୍ତାର ପର୍ବର ମେଷ ଶାବକ ରୂପେ 12 ଅଧ୍ୟାୟରେ ଲେଖା ଅଛି, ସେମାନେ ଗୋଟେ ଗୋଟେ ମେଷ ଶାବକକୁ ବଧ କରି ସେ ରକ୍ତକୁ ଦ୍ୱାରବନ୍ଧ ରଖିଲେ। ଆଜି ଆମମାନଙ୍କୁ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟରେ ଆମେ ଦେଖିଲେ, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 7 ପଦ, ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 7 ପଦ ଆମେ ଦେଖିଲେ, ନିସ୍ତାର ପର୍ବର ମେଷ ଶାବକ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବଳି ହେଲେ। ତାହାଙ୍କ ରକ୍ତରେ ଆମେ ନିର୍ଭର କଲେ ଆମମାନଙ୍କର ଜୀବନ ସେଭ୍। ତାହାଙ୍କ ରକ୍ତରେ ଆମେ ନିର୍ଭର କଲେ ଆମମାନେ ଜୀବନ ପାଇଲୁ, ମୃତ୍ୟୁ ଅବସ୍ଥାରେ ଥିବା ଆମମାନେ ଜୀବନ ପାଇଲୁ ବୋଲି ଲେଖା ଅଛି। ତାପରେ ଯାତ୍ରା ପୁସ୍ତକ 12 ଅଧ୍ୟାୟ 35 ପଦ ଦେଖନ୍ତୁ। ଯାତ୍ରା ପୁସ୍ତକ 12 ଅଧ୍ୟାୟ 35 ପଦ। ପୁଣି ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟ ଅନୁସାରେ ମିସ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ଦେଖନ୍ତୁ, ଶେଷରେ ଏ ସମସ୍ତ ପ୍ରକାର ଦଣ୍ଡ ଘଟିଲା ପରେ ସେମାନେ ଇସ୍ରାଏଲମାନଙ୍କୁ ଛାଡ଼ିବାକୁ ଇଚ୍ଛା କଲେ, ମିଶର ଦେଶରୁ ତୁମେ ଯାଅ ବୋଲି ଇଚ୍ଛା କଲେ। ସେହିପରି ପଠାଇବା ସମୟରେ ସେମାନଙ୍କୁ ଧନ ସମ୍ପତ୍ତି ମଧ୍ୟ ଦେଉଛନ୍ତି, ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର, ବସ୍ତ୍ର ମାଗିଲେ। ତହିଁରେ ସଦାପ୍ରଭୁ ମିସ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ସେମାନେ ତାହା ଦେଲେ। ଏହି ପ୍ରକାର ସେମାନେ ମିସ୍ରୀୟମାନଙ୍କର ଧନ ହରଣ କଲେ। ମିସ୍ରୀୟମାନେ ଧନ ଦେଇକି ପଠାଇଦେଲେ ଇସ୍ରାଏଲୀୟମାନଙ୍କୁ, ତୁମେ ଚାଲିଯାଅ, ତୁମେ ଥିଲେ ଏମାନଙ୍କୁ ଏଇ ପ୍ରକାର ଭୟଙ୍କର ଦଣ୍ଡ ଗୁଡ଼ିକ ଆସୁଛି, ଏଇ ପ୍ରକାର ଭୟଙ୍କର ଅବସ୍ଥା ଆମମାନଙ୍କ ପ୍ରତି ଘଟୁଛି ବୋଲି ମିସ୍ରୀୟମାନେ ହିଁ ଇସ୍ରାଏଲମାନଙ୍କୁ ପଠାଇଦେଲେ। ମିଶରୀୟମାନେ ହିଁ ଇସ୍ରାଏଲମାନଙ୍କୁ ପଠାଇଦେଲା ପରେ 12 ଅଧ୍ୟାୟ 35 ପଦରେ ଜଣାପଡ଼ୁଛି। ଏବେ ପର୍ଯ୍ୟନ୍ତ ଆମମାନେ ଦୁଇଟି ଭାଗ ଦେଖିଲେ। ପ୍ରଥମ ଅଧ୍ୟାୟ, ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟ ଇସ୍ରାଏଲମାନଙ୍କର କ୍ଲେଶ, ଇସ୍ରାଏଲମାନଙ୍କର ଖରାପ ପରିସ୍ଥିତି ଆମେ ଦେଖିଲୁ। ତାପରେ ଦ୍ୱିତୀୟ ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱିତୀୟ ଭାଗ ବୋଲି ଆମେ ଆଲୋଚନା କରିଥିଲୁ। ଦ୍ୱିତୀୟ ଭାଗ ହେଉଛି 2 ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ। ଏଠାରେ ଈଶ୍ୱର କେଉଁ ପ୍ରକାର ମିଶରରୁ ଇସ୍ରାଏଲମାନଙ୍କୁ ଉଦ୍ଧାର କଲେ, କେଉଁ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ, ଅଦ୍ଭୁତ ଘଟଣା ଘଟାଇଲେ, ସେହି ସମସ୍ତ ବିଷୟରେ ଲେଖା ଅଛି। ଏବେ ପର୍ଯ୍ୟନ୍ତ ଆମମାନେ ଦେଖିଲେ। ତାପରେ ଏବେ ତୃତୀୟ ଭାଗ, ଯାହାକି 13 ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ, ମିଶରରୁ ସେମାନଙ୍କୁ କିପରି ସିନୟ ପର୍ବତ ପର୍ଯ୍ୟନ୍ତ ଯାତ୍ରା କରାଇଲେ। ମିଶରରୁ ସିନୟ ପର୍ବତ ପର୍ଯ୍ୟନ୍ତ ଯାତ୍ରା କରାଏ, ମିଶରରୁ ଉଦ୍ଧାର କଲେ 12 ଅଧ୍ୟାୟ ପର୍ଯ୍ୟନ୍ତ। 13 ଅଧ୍ୟାୟରୁ 18 ଅଧ୍ୟାୟ ହେଉଛି ତୃତୀୟ ଭାଗ, କିପରି ମିଶରରୁ ସିନୟ ପର୍ବତ ନିକଟକୁ ଯାତ୍ରା କରାଇଲେ, ସେହି ସମସ୍ତ ବିଷୟ 13 ଅଧ୍ୟାୟରୁ ଲେଖାଯାଉଅଛି। 13 ଅଧ୍ୟାୟ ପ୍ରଥମ ପଦ ଆମେ ଦେଖିଲେ। 13 ଅଧ୍ୟାୟ ମାନେ 13 ଅଧ୍ୟାୟ 17 ପଦ ଆମେ ପଢ଼ିବା। 13 ଅଧ୍ୟାୟ 17 ପଦ 18 ପଦ ଆମେ ଦେଖିବା। 13 ଅଧ୍ୟାୟ 17 ପଦ 18 ପଦ। ଅନନ୍ତର ଫାରୋ ଲୋକମାନଙ୍କୁ ଛାଡ଼ି ଦିଅନ୍ତେ ପଲେଷ୍ଟୀୟ ଲୋକମାନଙ୍କର ଦେଶକୁ ଯିବାର ପଥ ନିକଟ ହେଲେ ହେଁ ପରମେଶ୍ୱର ସେହି ପଥରେ ସେମାନଙ୍କୁ ଗମନ କରାଇଲେ ନାହିଁ। ଯେହେତୁ ପରମେଶ୍ୱର କହିଲେ ଯୁଦ୍ଧ ଦେଖିଲେ ପଛେ ଲୋକମାନେ ଅନୁତାପ କରି ମିଶରକୁ ଫେରିଯାଆନ୍ତି, ଏହେତୁ ପରମେଶ୍ୱର ସେମାନଙ୍କୁ ସୁପ୍ ସାଗରର ପ୍ରାନ୍ତରଗାମୀ ବକ୍ରପଥରେ ଗମନ କରାଇଲେ। ସଦାପ୍ରଭୁ ସେମାନଙ୍କୁ ମିଶରରୁ ସିନୟ ପର୍ବତ ଆଡ଼କୁ ଗମନ କରାଉଛନ୍ତି। ସେହି ସମୟରେ ସୁପ୍ ସାଗର ନିକଟତର ହେଲେଣି। ସୁପ୍ ସାଗର ନିକଟତର ହେଲା ବେଳେ ସେ ସଦାପ୍ରଭୁ ସେମାନଙ୍କୁ ବକ୍ର ପଥରେ କଢ଼ାଇ ନେଉଛନ୍ତି। ଆଉ ଥରେ ସେଇ ପଥରେ କଢ଼ାଇ ନେଲେ ଏମାନେ ଅନୁତାପ କରି ପୁଣି ମିଶରକୁ ଫେରିଯିବେ ବୋଧେ। ଇସ୍ରାଏଲୀୟମାନେ ମୋର ସନ୍ତାନ, ସେମାନେ ମୁଁ ଆବ୍ରାହମ, ଇସାକଙ୍କୁ, ଯାକବଙ୍କୁ ସହିତ କରିଥିବା ନିୟମ ଅନୁସାରେ ସେମାନେ କିଣାନ ଦେଶକୁ ଯିବାର ଅଛି। ତ ସେମାନେ ଆଉଥରେ ସେଇ ସ୍ଥାନକୁ ଯେପରି ଫେରି ନ ଯାଆନ୍ତି ଅନୁତାପ କରି ସେମାନଙ୍କୁ ବକ୍ର ସ୍ଥାନରେ ନେଉଛନ୍ତି। ସୁପ୍ ସାଗର ନିକଟତର ହେଲେ। ତାପରେ 14 ଅଧ୍ୟାୟ ଆମେ ଦେଖିଲେ, 14 ଅଧ୍ୟାୟ ପ୍ରଥମ ପଦ ଆମେ ଦେଖିଲେ, ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଫେରିପିୟତର ପୂର୍ବ ଦିଗରେ ମିଗ୍ଦୋଲ ଓ ସମୁଦ୍ର ମଧ୍ୟରେ ଛାଉଣି ସ୍ଥାପନ କର। ତୁମାନେ ଅର୍ଥାତ୍ ସମ୍ମୁଖରେ ସମୁଦ୍ର ନିକଟରେ ଛାଉଣି ସ୍ଥାପନ କର। ଏବେ ସମୁଦ୍ର ନିକଟରେ ସୁପ୍ ସାଗର ନିକଟତର ହେଲେଣି 14 ଅଧ୍ୟାୟରେ ଆମେ ଦେଖିଲେ। ତାପରେ 14 ଅଧ୍ୟାୟରେ ସେଇ ପ୍ରକାର ଆମେ ଦେଖିଲେ ସୁପ୍ ସାଗରକୁ ଅତିକ୍ରମ କରିବାର, ସୁପ୍ ସାଗରକୁ ଅତିକ୍ରମ କଲାବେଳେ ଆଉଥରେ ଫାରୋଙ୍କର ହୃଦୟ କଠିନ ହେବାର, ଆଉଥରେ ଫାରୋଙ୍କ ସୈନ୍ୟ ଏଇ ଏକ ଇସ୍ରାଏଲ ସନ୍ତାନମାନଙ୍କ ପଛରେ ଗୋଡ଼ାଇବାର, ଈଶ୍ୱର ଇସ୍ରାଏଲମାନଙ୍କ ସମ୍ମୁଖରେ ଆଉ ଫାରୋଙ୍କର ସୈନ୍ୟମାନଙ୍କର ସମ୍ମୁଖରେ ସୁପ୍ ସାଗରକୁ ଦ୍ୱିଭାଗ କରିବାର, ଏ ସମସ୍ତ ବିଷୟ ଆମମାନଙ୍କୁ 14 ଅଧ୍ୟାୟରେ ଦେଖାଯାଏ। 14 ଅଧ୍ୟାୟରେ ଆମମାନଙ୍କୁ ଦେଖାଯାଏ। ସମୁଦ୍ରର ସମସ୍ତ ଜଳ ଇସ୍ରାଏଲ ମାନେ ଶାନ୍ତିରେ ଚାଲିଗଲେ ଏପଟରୁ ସେପଟକୁ, ମାତ୍ର ଫାରୋଙ୍କର ସୈନ୍ୟମାନଙ୍କୁ ସମୁଦ୍ର ଜଳ ଆଚ୍ଛାଦନ କଲା, ବୁଡ଼ିଗଲେ ସମସ୍ତେ। ଫାରୋ ଓ ଫାରୋର ସୈନ୍ୟ ସମସ୍ତେ ବୁଡ଼ିଗଲେ, ସମସ୍ତଙ୍କର ବିନାଶ ଘଟିଲା ପରି ଆମମାନେ 14 ଅଧ୍ୟାୟରେ ଆମେ ଦେଖିପାରିବା। ପ୍ରିୟମାନେ, ଏଠାରେ ଗୋଟିଏ ବିଷୟ ଆମେ ଆଲୋଚନା କରିବା, ଈଶ୍ୱର ଫାରୋଙ୍କର ହୃଦୟ କାହିଁକି କଠିନ କଲେ? ଈଶ୍ୱର ଫାରୋଙ୍କର ହୃଦୟ କାହିଁକି କଠିନ କଲେ କହି ଆମେ ଆଲୋଚନା କଲେ। ରୋମୀୟ ମଣ୍ଡଳ ନିକଟ ପତ୍ର 9 ଅଧ୍ୟାୟ 17 ପଦରେ ଲେଖା ଅଛି, ସେଇ ବିଷୟ ଦେଖିବା। ରୋମୀୟ ମଣ୍ଡଳ ନିକଟ ପତ୍ର 9 ଅଧ୍ୟାୟ 17 ପଦ। ରୋମୀୟ ମଣ୍ଡଳ ନିକଟ ପତ୍ର 9 ଅଧ୍ୟାୟ 17 ପଦ। ରୋମୀୟ ମଣ୍ଡଳ ନିକଟ ପତ୍ର 9 ଅଧ୍ୟାୟ 17 ପଦ। ଫାରୋଙ୍କର ହୃଦୟ କାହିଁକି ଈଶ୍ୱର କଠିନ କଲେ ଦେଖନ୍ତୁ। ଯେଣୁ ଶାସ୍ତ୍ର ଫାରୋଙ୍କୁ କହେ, ଆମ୍ଭେ ଯେପରି ତୁମ୍ଭଠାରେ ଆମର ଶକ୍ତି ଦେଖାଉ, ଆଉ ଯେପରି ସମସ୍ତ ପୃଥିବୀରେ ଆମର ନାମ ଘୋଷିତ ହୁଏ, ଏହି ଅଭିପ୍ରାୟରେ ତ ଆମେ ତୁମକୁ ଉତ୍ଥାପନ କଲୁ। ଫାରୋଙ୍କର ହୃଦୟ କାହିଁକି କଠିନ କଲେ, ତାଙ୍କୁ ଆହୁରି କାହିଁକି ଜୀବିତ ଅବସ୍ଥାରେ ସେତେବେଳେ ପର୍ଯ୍ୟନ୍ତ ରଖିଥିଲେ କହି ଆଲୋଚନା କଲେ। ଆମ୍ଭର ନାମ ପୃଥିବୀରେ ଆମ ଶକ୍ତି ଦେଖାଉ, ଆମ୍ଭର ନାମ ପୃଥିବୀରେ ଘୋଷିତ ହୁଏ। ଈଶ୍ୱରଙ୍କର ଶକ୍ତି ଦେଖାଇବା ପାଇଁ ଫାରୋଙ୍କର ହୃଦୟ କଠିନ କଲେ। ପ୍ରିୟମାନେ, ଆମମାନେ ପଢ଼ିଲା ବେଳେ ଆୟୁବଙ୍କ ବିଷୟରେ ପଢ଼ୁ, ଆୟୁବଙ୍କର ଚରିତ୍ର, ଆୟୁବଙ୍କ ପରି ଆମମାନେ ରହିଲେ ତାହା ଠିକ୍, ତାଙ୍କର ଚରିତ୍ର ଭଲ ରୂପେ ଦେଖାଯାଉଛି। ଆୟୁବଙ୍କର ଚରିତ୍ର ଭଳି ରହିଲେ ଆମମାନେ ଭଲ, କିନ୍ତୁ ଫାରୋଙ୍କ ପରି ଆମମାନେ ରହିବା ନାହିଁ ବୋଲି ଭାବିଥାଉ। କିନ୍ତୁ ଫାରୋଙ୍କୁ ଦେଖାଇ, ଫାରୋଙ୍କର ହୃଦୟ କଠିନ କରାଇ ମୋର ଶକ୍ତି ଉଭୟ ମିଶରୀୟମାନେ ଜାଣିବାର ଅଛି, ଇସ୍ରାଏଲୀୟମାନେ ମଧ୍ୟ ଜାଣିବାର ଅଛି। ସେଥିପାଇଁ ଫାରୋଙ୍କର ହୃଦୟକୁ କଠିନ କଲେ। ପ୍ରିୟମାନେ, ଏଠାରେ ଗୋଟେ ବିଷୟ ଆମମାନଙ୍କୁ ଜଣାପଡ଼ୁଛି, ଈଶ୍ୱର ଆମମାନଙ୍କୁ ପରିବର୍ତ୍ତନ ହେବା ପାଇଁ ସମୟ ଦେଲାବେଳେ ଆମମାନେ ପରିବର୍ତ୍ତିତ ହୋଇଗଲେ ଈଶ୍ୱର ଆମମାନଙ୍କୁ ସଠିକ ରୂପେ ବ୍ୟବହାର କରିବେ। ଆମମାନଙ୍କୁ ସମସ୍ତଙ୍କର ଆଦର୍ଶ ରୂପେ ରଖି ଆମମାନଙ୍କ ଦ୍ୱାରା ଲୋକମାନଙ୍କୁ ଶିକ୍ଷା ଦେବେ। ଆଉ ଈଶ୍ୱର ମନ ପରିବର୍ତ୍ତନ ହେବା ନିମନ୍ତେ ସମୟ ଦେଲାବେଳେ ଆମମାନେ ପରିବର୍ତ୍ତନ ନହେଲେ ଈଶ୍ୱର ଆମମାନଙ୍କର ହୃଦୟକୁ କଠିନ କରିବେ ଆଉ ଭ୍ରଷ୍ଟ ମତରେ ସମର୍ପଣ କରିବେ ଆଉ ଆମମାନଙ୍କୁ ଦେଖାଇ ଲୋକମାନଙ୍କୁ ଶିକ୍ଷା ଦେବେ। କିନ୍ତୁ ସେଥିରେ ଆମମାନଙ୍କର କୌଣସି ପ୍ରୟୋଜନ ନଥିବ, ଲୋକମାନଙ୍କର ପ୍ରୟୋଜନ ଅଛି। ଆମମାନଙ୍କୁ ଦେଖାଇ ଏଇଠି ୟାଙ୍କ ପରି ତୁମେ ରୁହ ନାହିଁ, ଏହାର ହୃଦୟ ଆମେ କଠିନ କଲୁ, ଇଏ ପରିବର୍ତ୍ତନ ହେଉନାହିଁ, ସେଥିପାଇଁ ଏହାର ହୃଦୟ କଠିନ କଲୁ, ଏହା ପରି ତୁମେ ରୁହ ନାହିଁ ବୋଲି ଆମମାନଙ୍କୁ ଦେଖାଇ ସେମାନଙ୍କୁ ଶିକ୍ଷା ଦେବେ। କିନ୍ତୁ ସେଥିରେ ଆମର କୌଣସି ପ୍ରୟୋଜନ ରହିବ ନାହିଁ। କିନ୍ତୁ ଯଦି ଈଶ୍ୱର କହିବା ଅନୁସାରେ ଯଦି ଆମେ ମନ ପରିବର୍ତ୍ତନ କରୁ, ତାହେଲେ ଆମମାନଙ୍କୁ ଦେଖାଇ ଲୋକମାନଙ୍କୁ ଆମମାନଙ୍କୁ ଆଦର୍ଶ ରୂପେ ଶିକ୍ଷା ଦେବେ। ସେଥିରେ ସେତେବେଳେ ଆମମାନଙ୍କର ବି ପ୍ରୟୋଜନ ଥିବ। ଏଠାରେ ଫାରୋଙ୍କୁ ଦେଖାଇ ଫାରୋଙ୍କର ହୃଦୟ କଠିନ କରି, ଯେହେତୁ ସେ ପରିବର୍ତ୍ତନ ହେଉନାହାନ୍ତି, ପ୍ରଥମ ଦଣ୍ଡ ଆସିଲା, ପରିବର୍ତ୍ତନ ହେଉନାହାନ୍ତି। ଦ୍ୱିତୀୟ ଦଣ୍ଡ ଆସିଲା, ପରିବର୍ତ୍ତନ ନାହିଁ ତାଙ୍କଟେ। ତୃତୀୟ ଦଣ୍ଡ ଆସିଲା, ପରିବର୍ତ୍ତନ ନାହିଁ। ସେଥିପାଇଁ ତାଙ୍କ ହୃଦୟ କଠିନ କଲେ ଆଉ ତାଙ୍କୁ ଦେଖାଇ ତାହାଙ୍କ ସମ୍ମୁଖରେ ଈଶ୍ୱରଙ୍କର ଶକ୍ତି ଦେଖାଇଲେ, ଈଶ୍ୱରଙ୍କର ନାମ ଘୋଷିତ ହେବାର ଅଛି। ଏହି ପ୍ରକାର ହେଲା। ତାପରେ 14 ଅଧ୍ୟାୟ, ଆମେ 14 ଅଧ୍ୟାୟ 31 ପଦ ଦେଖିବା। 14 ଅଧ୍ୟାୟ 31 ପଦ, ଯାତ୍ରା ପୁସ୍ତକ 14 ଅଧ୍ୟାୟ 31 ପଦ ଆମେ ଦେଖିପାରିଲେ। ଯାତ୍ରା ପୁସ୍ତକ 14 ଅଧ୍ୟାୟ 31 ପଦ। ସଦାପ୍ରଭୁ ମିସ୍ରୀୟମାନଙ୍କ ବିରୁଦ୍ଧରେ ଏଇ ଯେଉଁ ମହତ୍ କର୍ମ କଲେ, ତାହା ଇସ୍ରାଏଲ ଦେଖିଲେ। ତହିଁରେ ଲୋକମାନେ ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କଠାରେ ଓ ତାଙ୍କର ଦାସ ମୋଶାଙ୍କଠାରେ ବିଶ୍ୱାସ କଲେ। ଏତେ ସବୁ ଘଟିଲା ପରେ ଆଗରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଏତେ ସହଜରେ ବିଶ୍ୱାସ କଲେ ନାହିଁ ଇସ୍ରାଏଲୀୟମାନେ ମିଶ୍ର ଦେଶରେ। କିନ୍ତୁ ଏବେ ସୁପ ସାଗରକୁ ଦ୍ୱିଭାଗ କରିବାରୁ, ଫାରୋଙ୍କୁ, ଫାରୋଙ୍କ ସୈନ୍ୟକୁ ସମସ୍ତଙ୍କୁ ଜଳରେ ବୁଡ଼ାଇ ଦେବାରୁ, ତାପରେ ଇସ୍ରାଏଲ ସମସ୍ତେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ, ମୋଶାଙ୍କଠାରେ ମଧ୍ୟ ବିଶ୍ୱାସ କଲେ। ମୋଶାଙ୍କୁ ଏତେ ସବୁ ଘଟିଲେ, ଏତେ ସବୁ କାର୍ଯ୍ୟ କଲା ଉତ୍ତାରେ ଏମାନେ ସମସ୍ତେ ବିଶ୍ୱାସ କଲେ। ବିଶ୍ୱାସ କଲା ପରେ ଆମେ 15 ଅଧ୍ୟାୟରେ ଦେଖିପାରୁ, ଏମାନେ ସମସ୍ତେ ଈଶ୍ୱର ଏମାନଙ୍କୁ ଉଦ୍ଧାର କରିଥିବାରୁ, ମିଶରରୁ ଏମାନଙ୍କୁ ଉଦ୍ଧାର କରିବାରୁ, ଦାସତ୍ୱ ଅବସ୍ଥାରୁ ମୁକ୍ତ କରିଥିବାରୁ ସମସ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇବେ। ସମସ୍ତେ ମିଶିକି ଇସ୍ରାଏଲ ସନ୍ତାନ ଗଣ, ମୋଶା ସମସ୍ତେ ଗୀତ ଗାଇବେ ସେଥିରେ। ଆଉ 15 ଅଧ୍ୟାୟ 20 ପଦ ଆମେ ଦେଖିଲେ, ଯାତ୍ରା ପୁସ୍ତକ 15 ଅଧ୍ୟାୟ 20 ପଦ ଦେଖିଲେ, ଅନନ୍ତର ହାରଣଙ୍କର ଭଗିନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ଦେଲେ। ଦାରା ବଜାଇବାର ମରିୟମକୁ ଆସେ। ମରିୟମ ଦାରା ନେଲେ ଆଉ ସମସ୍ତେ ମିଳିମିଶି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାଇଲେ 15 ଅଧ୍ୟାୟରେ। ତାପରେ 16 ଅଧ୍ୟାୟ ଆମେ ଦେଖିବା। 15 ଅଧ୍ୟାୟରେ ସମସ୍ତେ ମିଶି ଗୀତ ଗାଇଲେ। 15 ଅଧ୍ୟାୟ 26 ପଦ ଦେଖନ୍ତୁ। 15 ଅଧ୍ୟାୟ 26 ପଦ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ, ତାହାଙ୍କ ବିଧି ସମସ୍ତ ପାଳନ କର, ସେତେବେଳେ ତେବେ ଆମେ ମିଶ୍ରୀୟ ଲୋକମାନଙ୍କୁ ଯେ ରୂପ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବୁ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ଏଠାରେ ଇସ୍ରାଏଲ ମାନଙ୍କ ସହିତ ଈଶ୍ୱର ଗୋଟେ ନିୟମ କଲେ। ଇସ୍ରାଏଲ ମାନଙ୍କ ସହିତ ଈଶ୍ୱର ଗୋଟେ ନିୟମ କଲା ପରେ ମାନେ ଦେଖାଯାଉଛି 15 ଅଧ୍ୟାୟରେ ସମସ୍ତେ ମିଳିଶି ଈଶ୍ୱରଙ୍କ ଗୀତ ଗାଇଲେ, ଈଶ୍ୱରଙ୍କୁ ଗୀତ ଗାଇଲେ। ତାପରେ ଈଶ୍ୱର ଗୋଟେ ନିୟମ କଲା ପରେ ଆମମାନଙ୍କୁ ଦେଖାଯାଉଛି ସମସ୍ତଙ୍କ ସହିତ। ଆମମାନେ ପୂର୍ବରୁ ଦେଖିଲେ ଈଶ୍ୱର କେବଳ ଆବ୍ରାହମଙ୍କ ସହିତ, ପର୍ସନାଲି ଆବ୍ରାହମଙ୍କ ସହିତ ନିୟମ କଲେ, ଇସାକଙ୍କ ସହିତ ନିୟମ କଲେ, ଜାକୁବଙ୍କ ସହିତ ନିୟମ କଲେ। କିନ୍ତୁ ଏଠାରେ ଆମେ ଦେଖିଲେ ଈଶ୍ୱର ସମସ୍ତ ଲୋକଙ୍କ ସହିତ ନିୟମ କରୁଛନ୍ତି। କ'ଣ କହି? ତୁମେ ଯଦି ମୋର କଥା ଶୁଣିବ, ମୋର ଆଜ୍ଞାବହ ହବ, ତାହେଲେ ମିଶରୀମାନଙ୍କୁ ଯେଉଁ ପ୍ରକାର ଦଣ୍ଡ ଆସିଲା, ଯେଉଁ ପ୍ରକାର ରୋଗ ସେମାନଙ୍କ ପ୍ରତି ଆସିଲା, ସେଇ ସମସ୍ତ ବିଷୟ ତୁମମାନଙ୍କ ପ୍ରତି ଆସିବ ନାହିଁ। କେତେବେଳେ କଣ୍ଡିସନ ରଖିଲେ ଈଶ୍ୱର, ତୁମେମାନେ ମୋର କଥା ଶୁଣିବାର ଅଛି, ମୋର ଆଜ୍ଞା ପାଳନ କରିବାର ଅଛି, ସେତେବେଳେ ହିଁ ତୁମକୁ କୌଣସି ରୋଗ ଆସିବନି, କୌଣସି ଦଣ୍ଡ ଆସିବ ନାହିଁ। ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ ଅଟୁ ବୋଲି କହିଲେ। ଏହି ପ୍ରକାର ଗୋଟେ ନିୟମ ଇସ୍ରାଏଲ ମାନଙ୍କ ସହିତ ଈଶ୍ୱର କରିଥିବା ନିୟମ ଆମକୁ 15 ଅଧ୍ୟାୟ 26 ପଦରେ ଦେଖାଯିବ। ହେଲେ ଫାରୋ ଏକ ସମୟରେ ସେମାନଙ୍କୁ ଅନେକ ଦଣ୍ଡ ଆସିଲା, ଗୋଟିଏ ଦଣ୍ଡ ଆସିଲା, ସେମାନେ ପରିବର୍ତ୍ତନ ହେଉନଥିଲେ।
ଆଜି ଆମମାନଙ୍କୁ ଗୋଟେ ମହାମାରୀ ଆସିଲା, ସେମାନଙ୍କୁ 10ଟି ମହାମାରୀ ଆସିଲା। ଜଣେ ପୋଷ୍ଟ କରି, କିଏ ନା ଜଣେ ପୋଷ୍ଟରେ ସେମାନଙ୍କୁ 10ଟି ଦଣ୍ଡ ଆସିଲା। ଆଜି କରୋନା ମହାମାରୀ ଆମକୁ ଗୋଟିଏ ଦଣ୍ଡ ଆସିଲା। ଆମ ଗୋଟିଏ ଦଣ୍ଡ ଆସିଲେ ଅନେକ ଲୋକ ପକ୍ଷୀ ପରି ଉଡ଼ି ଯାଉଛନ୍ତି। ଆମମାନଙ୍କୁ 10ଟି, ସେମାନଙ୍କୁ 10ଟି ଦଣ୍ଡ, ଆମମାନଙ୍କୁ ଗୋଟିଏ ଦଣ୍ଡ। ଏହି ପ୍ରକାର ଗୋଟିଏ ପୋଷ୍ଟ କିଏ ନା ଜଣେ ଲେଖିଛନ୍ତି। ଆଉ ସେହି ପ୍ରକାରେ ସେମାନେ ପରିବର୍ତ୍ତନ ହେଲେ ନାହିଁ ବୋଲି 10ଟି ଦଣ୍ଡ ଆସିଲା। ଆଜି ଆମମାନଙ୍କୁ ମଧ୍ୟ ଈଶ୍ୱର ସମୟ ଦେଉଛନ୍ତି, ଗୋଟିଏ ଦଣ୍ଡ। ଆଜି କରୋନା ଫାର୍ଷ୍ଟ ୱେଭ୍ ଏବେ ଚାଲିଥିଲା, ତାପରେ ଦ୍ୱିତୀୟ ୱେଭ୍ ଏବେ ଚାଲିଛି, ତାପରେ ତୃତୀୟ ୱେଭ୍ ଆସିବ ବୋଲି କହିଦେଉଛନ୍ତି, ତାପରେ ଚତୁର୍ଥ ୱେଭ୍। ମନୁଷ୍ୟମାନେ ପରିବର୍ତ୍ତନ ନହେଲେ ଏହିପରି ୱେଭ୍ ଆସୁଥିବ, ମନୁଷ୍ୟମାନେ ଚାଲି ଯାଉଥିବେ ହିଁ, ମନୁଷ୍ୟମାନେ ପକ୍ଷୀ ପରି ପଡ଼ି ମରିଯାଉଥିବେ ହିଁ। ତେଣୁ ପରିବର୍ତ୍ତନ ହୋଇଯିବାର ଅଛି। ଈଶ୍ୱର ଏହି ପ୍ରକାର ଇସ୍ରାଏଲମାନଙ୍କୁ ଏଠାରେ ନିୟମ କଲେ। ତାପରେ ସେମାନେ କ'ଣ କଲେ? 16 ଅଧ୍ୟାୟରେ ଦେଖନ୍ତୁ। 16 ଅଧ୍ୟାୟରେ ଆମେ ଦେଖିଲେ, 16 ଅଧ୍ୟାୟ 3 ପଦ, 16 ଅଧ୍ୟାୟ 2 ପଦ ଦେଖନ୍ତୁ। ସେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ମଣ୍ଡଳୀ ମୋଶା ଓ ଆରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ। ଏମାନଙ୍କୁ ଏତେ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ, ଏତେ ସବୁ ଘଟଣା ଘଟାଇ ଘଟାଇ ଏମାନଙ୍କୁ ଅତି ସୁରକ୍ଷାରେ ଆଣିଲେ। ଏହି ଲୋକମାନେ ଆଉଥରେ ବଚସା କରିବାକୁ ଲାଗିଲେ। ବଚସା ହେଉଛି ଏକ ଭୟଙ୍କର ବିଷୟ। ବଚସା ହେଉଛି ଏକ ମନ୍ଦ ଅଭ୍ୟାସ। ଏହିପରି ବଚସା କରିବାକୁ ଲାଗିଲେ। କ'ଣ କହି ବଚସା କଲେ ଦେଖନ୍ତୁ 3 ଅଧ୍ୟାୟରେ। ସେମାନେ କହିଲେ, ହାୟ ହାୟ, ଆମମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତ ପର୍ଯ୍ୟନ୍ତ ଅନ୍ନ ଭୋଜନ କରିଥିଲୁ, ସେତେବେଳେ ଯେବେ ଆମମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ। ମିଶର ଦେଶରେ ମରିଯାଇଥିଲେ ଭଲ ହେଇଥାନ୍ତା, ଆମେ ଖାଉଥିଲୁ ସେଠାରେ ମାଂସ। ଏମାନଙ୍କୁ ମାଂସ ମନେ ପଡ଼ିଲା, ଖାଦ୍ୟ ଏପରି ମନେ ପଡ଼ିଲା। ଈଶ୍ୱର ସେଇ ପ୍ରକାର ସେମାନଙ୍କୁ ଖାଦ୍ୟ ଦେଲେ। ତାପରେ ଆଉଥରେ 3 ଅଧ୍ୟାୟରେ ଆମେ ଦେଖିଲେ, ସେମାନେ ଜଳ ବିଷୟରେ ଆଉଥରେ 17 ଅଧ୍ୟାୟ ଆମେ ଦେଖିଲେ, ଜଳ ବିଷୟରେ ବଚସା କରିବାକୁ ଲାଗିଲେ। ଏଣୁ ଲୋକମାନେ ମୋଶାଙ୍କ ସଙ୍ଗରେ ବିବାଦ କରି କହିଲେ, ଆମକୁ ଜଳ ଦିଅ, ଆମେମାନେ ପାନ କରିବୁ। ମୋଶା କହିଲେ, ତୁମେ ମୋ ସଙ୍ଗେ କାହିଁକି ବିବାଦ କର? ମୋଶାଙ୍କୁ କହୁଛନ୍ତି, ଆମକୁ ଜଳ ଦିଅ, ଆମେ ପାନ କରିବୁ, ଜଳ ଦିଅ କହି ଜଳ ଆଉଥରେ ଖାଦ୍ୟ ମାଗିଲେ, ଆଉଥରେ ଜଳ ମାଗୁଛନ୍ତି। ଏହି ପ୍ରକାର ଏମାନେ ବିବାଦ କରିବାକୁ ଲାଗିଲେ। ଜଳ ଦିଅ ଆମମାନଙ୍କୁ, ଆମମାନଙ୍କୁ ଖାଦ୍ୟ ଦିଅ। ଏହି ପ୍ରକାର ଈଶ୍ୱର ନିୟମ କଲେ ସୁଦ୍ଧା ସେ ନିୟମକୁ ପାଶୋରି ଯାଇ ଏମାନେ କେଉଁ ପ୍ରକାର ବଚସା କରିବାକୁ ଲାଗିଲେ ଦେଖନ୍ତୁ। ତାପରେ 18 ଅଧ୍ୟାୟ ଆମେ ଦେଖିଲେ, 18 ଅଧ୍ୟାୟରେ ଆଉ ଯାତ୍ରା ମଧ୍ୟରେ ମୋଶାଙ୍କୁ ଯିଥ୍ରୋ ମିଶିବେ। ଯିଥ୍ରୋ ମୋଶାଙ୍କୁ ଏକ ପରାମର୍ଶ ଦେବେ, ଏକ ଉତ୍ତମ ପରାମର୍ଶ ଦେବେ। 18 ଅଧ୍ୟାୟରେ ଯିଥ୍ରୋ ମୋଶାଙ୍କୁ କହିବେ, ଏତେ ଲକ୍ଷ ଲକ୍ଷ ଲୋକ ତୁମେ ଗତି କରାଉଅଛ, ଆଉ ଏତେ ଲକ୍ଷ ଲକ୍ଷ ଲୋକଙ୍କୁ ଗତି କରାଇବା ସମୟରେ ତୁମେ ଏତେ ଜଣକୁ କାହିଁକି ତୁମେ ଏକା ଗତି କରାଉଅଛ ସେମାନଙ୍କ ଅଧୀନରେ? ଦେଖନ୍ତୁ, ସେ ଏକ ବାକ୍ୟ ଆମେ ଦେଖିବା, 18 ଅଧ୍ୟାୟ 19 ପଦ। ଏହେତୁ ମୋ କଥାରେ ମନୋଯୋଗ କର, ମୁଁ ତୁମକୁ ପରାମର୍ଶ ଦେବି, ପୁଣି ପରମେଶ୍ୱର ତୁମର ସହବର୍ତ୍ତୀ ହୁଅନ୍ତୁ। ପରମେଶ୍ୱରଙ୍କ ଛାମୁରେ ତୁମ ଲୋକମାନେ ପକ୍ଷ ହୋଇ ସେମାନଙ୍କ କଥା ପରମେଶ୍ୱରଙ୍କ ନିକଟରେ ଜଣାଅ। ଆହୁରି ଏହି ଲୋକମାନଙ୍କ ମଧ୍ୟରୁ କର୍ମକ୍ଷମ, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତି ଭୟକାରୀ, 21 ପଦରେ କହୁଛନ୍ତି, 18 ଅଧ୍ୟାୟ 21 ପଦରେ ଯିଥ୍ରୋ ଏକ ଉତ୍ତମ ପରାମର୍ଶ ମୋଶାଙ୍କୁ ଦେବେ। ଲାଭ ଘୃଣାକାରୀ, ଅନ୍ୟାୟ ଲାଭ ଘୃଣାକାରୀ ଲୋକମାନଙ୍କୁ ମନୋନୀତ କର, ପୁଣି ସେମାନଙ୍କୁ ଲୋକମାନଙ୍କ ଉପରେ ସହସ୍ରପତି, ଶତପତି, ପଚାଶପତି ଓ ଦଶପତି ରୂପେ ନିଯୁକ୍ତ କର। ଏଠାରେ ମୋଶାଙ୍କର ଯିଥ୍ରୋ ତାଙ୍କର ଶ୍ୱଶୁର ତାଙ୍କୁ ମିଶି ତାଙ୍କୁ କହିବେ, ତୁମେ ଏମାନେ ସମସ୍ତଙ୍କ ମଧ୍ୟରେ ଯେଉଁମାନେ ଅନ୍ୟାୟ ଲାଭ ଘୃଣାକାରୀ ଉତ୍ତମ ଉତ୍ତମ ବ୍ୟକ୍ତିମାନଙ୍କୁ ସିଲେକ୍ଟ କରି ସେମାନଙ୍କୁ ଏଇ ଲୋକମାନଙ୍କ ଉପରେ, କେତେକଙ୍କ ଉପରେ କେତେକ ଉତ୍ତମ ଉତ୍ତମ ଲୋକମାନଙ୍କୁ ନିଯୁକ୍ତ କର। ତାହେଲେ ଏଇ ଛୋଟ ଛୋଟ ବିବାଦ ତୁମ ନିକଟକୁ ଆସିବ ନାହିଁ, ସେମାନଙ୍କ ମଧ୍ୟରେ ହିଁ ସଲ୍ଭ ହୋଇଯିବ, ତୁମ ନିକଟକୁ ବଡ଼ ବଡ଼ ବିଷୟ ଆସିବ କହିବାରେ ସେଇ ପ୍ରକାରେ ମୋଶା ସେମାନଙ୍କ ମଧ୍ୟରୁ କେତେକ ଉତ୍ତମ ଉତ୍ତମ ବ୍ୟକ୍ତିମାନଙ୍କୁ ବାଛିକି ସେମାନଙ୍କ ମଧ୍ୟରେ ନିଯୁକ୍ତ କଲା ପରି ଜଣାପଡ଼ୁଛି। ତାପରେ 19 ଅଧ୍ୟାୟ ଆସିଲା। 19 ଅଧ୍ୟାୟରେ ମୋଶା ଆଉ ଈଶ୍ୱରଙ୍କ ନିକଟ, ଈଶ୍ୱର ମୋଶାଙ୍କୁ ସୀନୟ ପର୍ବତ ଉପରକୁ ଡାକିବେ। 18 ଅଧ୍ୟାୟ ଆସିଲା ବେଳକୁ ମିଶରରୁ କିଣା ସୀନୟ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିବେ। ସୀନୟ ପାହାଡ଼ ନିକଟରେ ସମସ୍ତେ ସୀନୟ ପର୍ବତ ନିକଟରେ ପହଞ୍ଚିବେ। ପ୍ରଥମ ଅଧ୍ୟାୟ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ହେଉଛି 2 ଅଧ୍ୟାୟଠୁ 12 ଅଧ୍ୟାୟ ପର୍ଯ୍ୟନ୍ତ।
ଇସ୍ରାଏଲ ମାନଙ୍କୁ ଈଶ୍ୱର କି ପ୍ରକାର ଉଦ୍ଧାର କଲେ, କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ କଲେ। ତାପରେ 13 ଅଧ୍ୟାୟଠୁ 18 ପଦ ପର୍ଯ୍ୟନ୍ତ ଏବେ ଆମେ ଦେଖିଲୁ ତୃତୀୟ ଭାଗ, ଯାହାକି ମିଶରରୁ ସିନୟ ପର୍ଯ୍ୟନ୍ତ ସେମାନେ ଉପସ୍ଥିତ ହେଲେ। ତାପରେ 19 ଅଧ୍ୟାୟରୁ 24 ପଦ, 19 ଅଧ୍ୟାୟରୁ 24 ଅଧ୍ୟାୟ, 19 ଅଧ୍ୟାୟରୁ 24 ଅଧ୍ୟାୟ କ'ଣ କହିଲେ? ଈଶ୍ୱର ମୋଶାଙ୍କୁ ସିନୟ ପର୍ବତ ଉପରକୁ ଚଢ଼ିବା ପାଇଁ କହିବେ, ଆଉ ସେଠାରେ ଈଶ୍ୱର ଆଜ୍ଞା ଦେବେ ଇସ୍ରାଏଲମାନଙ୍କୁ, ସେମାନଙ୍କୁ କହିବା ପାଇଁ କହିବେ। ଈଶ୍ୱର ମୋଶା ସେଠାକୁ ଯିବେ ଆଉ ସେସବୁ ଆଜ୍ଞା ଲେଖି ଆଣି ଇସ୍ରାଏଲ ସନ୍ତାନମାନଙ୍କୁ ସେ ସମସ୍ତ ବିଷୟ ଜଣାଇଲା ପରେ ଆମମାନଙ୍କୁ 19 ଅଧ୍ୟାୟରେ ଦେଖାଯିବ। 19 ଅଧ୍ୟାୟ 4 ପଦ 5 ପଦ ଆମେ ଦେଖିବା। ଆମ୍ଭେ ମିଶ୍ରୀୟମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମେମାନେ ଦେଖିଅଛ। ତୁମେମାନେ ଯେବେ ଆମ ରବରେ ମନୋଯୋଗ କରିବ ଓ ଆମ ନିୟମ ପାଳନ କରିବ, ତେବେ ତୁମେମାନେ ସମସ୍ତ ଲୋକ ଅପେକ୍ଷା ଆମ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ଏଠାରେ ମଧ୍ୟ ଈଶ୍ୱର ଗୋଟେ ନିୟମ କରୁଛନ୍ତି ଇସ୍ରାଏଲ ଲୋକମାନଙ୍କ ସହିତ। ଆମ ରବରେ ମନୋଯୋଗ କଲେ, ମୋ କଥା ଶୁଣିଲେ, ମୋର ନିୟମ ପାଳନ କଲେ। ସେଠାରେ 16 ଅଧ୍ୟାୟରେ ଆମେ ଦେଖିଲୁ, ମୋର ନିୟମ ପାଳନ କଲେ, ମୋ କଥା ଶୁଣିଲେ। 15 ଅଧ୍ୟାୟରେ ଆମେ ଦେଖିଲୁ, ମୋ କଥା ଶୁଣିଲେ ତୁମକୁ କୌଣସି ପ୍ରକାର ଏ ପ୍ରକାର ରୋଗ ଆସିବ ନାହିଁ ବୋଲି କହିଲେ। ଏଠାରେ କହୁଛନ୍ତି, ମୋ କଥା, ମୋର ନିୟମ ପାଳନ କର, ତୁମେ ସମସ୍ତ ଲୋକ ଅପେକ୍ଷା ଆମ ନିଜର ଧନ, ସଞ୍ଚିତ ଧନ ହବ। ଇସ୍ରାଏଲୀୟ, ତୁମେ ଆମର ସଞ୍ଚିତ ଧନ ହବ। ପୃଥିବୀ ତୁମ୍ଭର, ସମସ୍ତ ପୃଥିବୀ ହିଁ ଆମ୍ଭର, ଆଉ ତୁମେ ଆମର ସଞ୍ଚିତ ଧନ ହବ ବୋଲି ଏଠାରେ ଇସ୍ରାଏଲମାନଙ୍କୁ ଈଶ୍ୱର କହିଲା ପରେ ଆମମାନେ ଦେଖିପାରୁ। ଇସ୍ରାଏଲମାନଙ୍କୁ ଏହିପରି କହିଲେ, ଆଉ ଆଜି ଆମମାନଙ୍କୁ ମଧ୍ୟ କହିଛନ୍ତି। ଇସ୍ରାଏଲମାନଙ୍କୁ ତୁମେ ଆମର ସଞ୍ଚିତ ଧନ ବୋଲି କହିଲେ। ଏକ ସମୟରେ ଇସ୍ରାଏଲମାନଙ୍କୁ ତୁମେ ଆମର ସନ୍ତାନ ବୋଲି କହିଲେ, ଆମମାନଙ୍କୁ ତୁମେ ଆମର ପ୍ରଥମ ଫଳ ସ୍ୱରୂପ ବୋଲି କହିଲେ। ଆଉ ଏକ ସମୟରେ ଇସ୍ରାଏଲମାନଙ୍କୁ ତୁମେ ଆମର ସମସ୍ତ ପୃଥିବୀ ଆମର, ତୁମେ ଆମର ସଞ୍ଚିତ ଧନ, ଆମର କଥା ଶୁଣିଲେ ବୋଲି କହିଲେ। ଆଜି ଆମମାନଙ୍କୁ ପ୍ରଥମ ପିତର 2 ଅଧ୍ୟାୟ 9 ପଦ 10 ପଦରେ ତୁମେ ପବିତ୍ର ଜାତି, ରାଜକୀୟ ଯାଜକ ବର୍ଗ ବୋଲି ଆମମାନଙ୍କ ବିଷୟରେ କହିଲେ। ଏହି ପ୍ରକାରେ 19 ଅଧ୍ୟାୟଠୁ 26 ପଦ, 26 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖୁଥିଲେ, ସେ ଏକ ସୀନୟ ପର୍ବତକୁ ମୋଶା ଯିବେ ଆଉ ଆଜ୍ଞା ସମସ୍ତ ଲେଖି ଆଣି ଇସ୍ରାଏଲ ନିକଟରେ, ଇସ୍ରାଏଲମାନଙ୍କ ନିକଟରେ କହିବେ। ତାପରେ 25 ଅଧ୍ୟାୟରୁ ଆମେ ଦେଖିଲେ, 25 ଅଧ୍ୟାୟରୁ 28 ଅଧ୍ୟାୟ ପର୍ଯ୍ୟନ୍ତ, 25 ଅଧ୍ୟାୟରୁ 28 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିଲେ, ଈଶ୍ୱର କହିବେ, ଯେହେତୁ ତୁମେ ଆମର ଲୋକ, ଯେହେତୁ ଇସ୍ରାଏଲୀୟ ତୁମେ ଯେ ଆମର ଲୋକ, ଆମ୍ଭେ ଏଥର ଆଉ ଦୂରରେ ନ ରହି ଆମେ ତୁମ୍ଭ ସହିତ ରହିବା ବୋଲି କହିବେ। ଆମ୍ଭେ ଆଉ କୌଣସି ନା ଏକ ଦୂର ସ୍ଥାନରେ ନ ରହି, ଇସ୍ରାଏଲୀୟ ଯେ ତୁମ୍ଭେ ମୋର ସନ୍ତାନ, ମୁଁ ତୁମମାନଙ୍କ ମଧ୍ୟରେ ରହିବି, ଏଥିପାଇଁ ମୋ ପାଇଁ ଗୋଟେ ଆବାସ, ଗୋଟେ ତମ୍ବୁ ନିର୍ମାଣ କର ବୋଲି ସେମାନଙ୍କୁ। ଆଉ 28 ଅଧ୍ୟାୟ 25, 26, 27, 28 ଆମେ ଦେଖିଲେ, ଆବାସ ତମ୍ବୁ ନିର୍ମାଣ କର, ମେଜରମେଣ୍ଟ ସେମାନଙ୍କୁ ଦେବେ, ଏଇ ପ୍ରକାର ନିର୍ମାଣ କରିବାର ଅଛି, ଏଇ ପ୍ରକାର ନିର୍ମାଣ କରିବାର ଅଛି କହିକି ସେମାନଙ୍କୁ କେତେକ ବିଷୟ ସେମାନଙ୍କୁ ଜଣାଇଲା ପରେ ଆମେ ଦେଖୁ 25 ଅଧ୍ୟାୟ 8 ପଦ 9 ପଦ, 25 ଅଧ୍ୟାୟ 8 ପଦ 9 ପଦ। ପୁଣି ଏଫୋଦ ଓ ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ଆମ୍ଭେ ଆଉ ଦୂରରେ ରହିବା ନାହିଁ, ଆମ୍ଭେ ଆମ ସନ୍ତାନମାନଙ୍କ ମଧ୍ୟରେ ହିଁ ବାସ କରିବା ବୋଲି କହିଲେ। 25 ଅଧ୍ୟାୟ 40 ପଦ, ସାବଧାନ, ପର୍ବତରେ ତୁମକୁ ତହିଁରେ ଯେ ଯେ ଆଦର୍ଶ ପ୍ରଦର୍ଶିତ ହୋଇଅଛି ସେଇ ସବୁ କର, ସେଇ ସବୁ କର। ମୁଁ ଯେଉଁ ପ୍ରକାର କହୁଅଛି ସେଇ ସବୁ, ସେଇ ପ୍ରକାର ଆବାସ ବା ତମ୍ବୁ ନିର୍ମାଣ କର ମୋ ପାଇଁ, ମୁଁ ତୁମମାନଙ୍କ ମଧ୍ୟରେ ହିଁ ରହିବି ବୋଲି ସେ ଏକ ତମ୍ବୁ ନିର୍ମାଣ, ସେ ଏକ ମେଜରମେଣ୍ଟ ସବୁ ଏଇ 26 ଅଧ୍ୟାୟ, 27 ଅଧ୍ୟାୟ, 27 ଅଧ୍ୟାୟ ପର୍ଯ୍ୟନ୍ତ କହିଲା ପରେ ଆମେ ଦେଖୁ। ତାପରେ ଆମେ ଦେଖିଲେ 28 ଅଧ୍ୟାୟରେ ଯାଜକ କର୍ମ। ଆଉ ଗୋଟେ ଆବାସ, ଗୋଟେ ତମ୍ବୁ ନିର୍ମାଣ କଲା ପରେ ସେଥିରେ ଈଶ୍ୱରଙ୍କ ନିମନ୍ତେ ଯାଜକ କର୍ମ ଜଣେ କରିବାର ଅଛି। ସେ ଏକ ଯାଜକ କର୍ମ କରିବା ନିମନ୍ତେ ସେଇ ବ୍ୟକ୍ତିକୁ ମଧ୍ୟ ଆଉ ଏ ଆବାସ ନିର୍ମାଣ, ଆଉ ଗୋଟେ ବିଷୟ ସେ ଲେଖାଇଲେ, ଏ ଆବାସ ନିର୍ମାଣ କରିବାର ଅଛି, ତମ୍ବୁ ନିର୍ମାଣ କରିବାର ଅଛି କହିଲେ କିଏ ହେଲେ ସେ ନିର୍ମାଣ ନ କରୁ, ଏକ ବିଶେଷ ବ୍ୟକ୍ତିଙ୍କୁ ଈଶ୍ୱର ଆପଣା ଆତ୍ମାରେ ଜ୍ଞାନରେ ପରିପୂର୍ଣ୍ଣ ଜଣେ ବ୍ୟକ୍ତିଙ୍କୁ ଈଶ୍ୱର ମନୋନୀତ କରିବାର ଘଟିଲା। ଆଉ ସେ ହିଁ ଈଶ୍ୱରଙ୍କର ଆବାସ ତମ୍ବୁ ନିର୍ମାଣ କଲେ। ଆଉ ସେ ବିଷୟରେ ମଧ୍ୟ ଈଶ୍ୱର କହୁଛନ୍ତି। ଆମମାନେ ଦେଖିଲେ ଯାତ୍ରା ପୁସ୍ତକ 35 ଅଧ୍ୟାୟ 31 ପଦ, ଯାତ୍ରା ପୁସ୍ତକ 35 ଅଧ୍ୟାୟ 31 ପଦ ଆମମାନେ ପଢ଼ିପାରିବା। ପୁଣି ତାହାକୁ ଜ୍ଞାନ, ଦେଖନ୍ତୁ 30 ପଦରେ, ଅନନ୍ତର ମୋଶା ଇସ୍ରାଏଲ ସନ୍ତାନଗଣକୁ ଆହୁରି କହିଲେ, ଦେଖ, ସଦାପ୍ରଭୁ ଯିହୁଦା ବଂଶୀୟ ହୁରର ପୌତ୍ର ଉରିର ପୁତ୍ର ବସ୍ଚଲେଲକୁ ନାମ ଧରି ଡାକିଲେ। ବସ୍ଚଲେଲକୁ ସିଲେକ୍ଟ କଲା ପରି ଆମମାନେ ଦେଖିପାରୁ। ବସ୍ଚଲେଲ ହିଁ ଆବାସ ତମ୍ବୁ ନିର୍ମାଣ କରିବାର ଅଛି। ପରମେଶ୍ୱର ଆତ୍ମାରେ ପରିପୂର୍ଣ୍ଣ କରି, ପରମେଶ୍ୱର ଆପଣା ଆତ୍ମାରେ ସେଇ ବ୍ୟକ୍ତିକୁ ପରିପୂର୍ଣ୍ଣ କଲେ ବସ୍ଚଲେଲକୁ, ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟ ଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲେ। ଆହୁରି ତାହାର ଆସିଷ୍ଟାଣ୍ଟ ରୂପେ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଈଶ୍ୱର ନିୟମିତ କଲା ପରେ ଆମେ ଦେଖିପାରୁ। ସେଇଠି ହିଁ, ସେଠାରେ ହିଁ ଲେଖା ଅଛି, ବତ୍ସଲେଲଙ୍କୁ ନିୟମିତ କଲେ, ଅହଲିଆବର ମନରେ ପ୍ରବୃତ୍ତି ଦେଲେ। ପୁଣି ଶିକ୍ଷା ଦେବା ପାଇଁ ତାର ଦାନ ବଂଶୀୟ ଅହିସାକମର ପୁତ୍ର ଅହଲିଆବର ମନରେ ପ୍ରବୃତ୍ତି ଦେଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ମନ ନିୟମିତ କଲା ପରେ ସେ ଏକ ଆବାସ ନିର୍ମାଣ ବିଷୟରେ ଆମେମାନେ ଦେଖିପାରୁ। ଆଉ ଥରେ ଯାଜକ କର୍ମ, ଯାଜକ ସେ ଏକ ଯାଜକ ବସ୍ତ୍ର ପ୍ରସ୍ତୁତି ମଧ୍ୟ ଈଶ୍ୱର ହିଁ ଡିଜାଇନ୍ କଲା ପରି ଆମେମାନେ ଜାଣୁ। ଏକ ଆବାସ ନିର୍ମାଣ ବିଷୟରେ ଈଶ୍ୱର ହିଁ ମୁଁ ଯେ ପ୍ରକାର କହୁଛି ସେ ପ୍ରକାର ହିଁ ନିର୍ମାଣ କର ବୋଲି କହିଲେ। ସେଇ ପ୍ରକାର ନୋହଙ୍କ ସମୟରେ ଆମେ ଦେଖିଲେ, ନୋହଙ୍କ ଜାହାଜ ନିର୍ମାଣ ବିଷୟରେ ମଧ୍ୟ ନୋହଙ୍କୁ ଈଶ୍ୱର ହିଁ ଏଇ ପ୍ରକାର କରିବାର ଅଛି, ଏଇ କାଠ ବ୍ୟବହାର କରିବାର ଅଛି, ଏଇ ପ୍ରକାର ଦ୍ୱାର ରହିବାର ଅଛି। ଏଇ ସମସ୍ତ ବିଷୟ ଈଶ୍ୱର ହିଁ ନୋହଙ୍କୁ ଇନଷ୍ଟ୍ରକ୍ଟ କଲା ପରେ ଆମେ ଦେଖିପାରୁ। ଏଠାରେ ଆବାସ ନିର୍ମାଣ ବିଷୟରେ ମଧ୍ୟ ଈଶ୍ୱର ହିଁ ଏଠାରେ ସମସ୍ତ ଏଠାରେ ସେମାନଙ୍କୁ କହିବାର ଆମେ ଦେଖିପାରୁ। ତାପରେ ଆମେ ଦେଖିଲେ 25 ଅଧ୍ୟାୟରୁ 28 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିଲୁ ଆବାସ ନିର୍ମାଣ ବିଷୟରେ। ଆବାସ ନିର୍ମାଣ ବିଷୟରେ କହିଲେ। ତାପରେ 25ରୁ 31 ଆବାସ ନିର୍ମାଣ ବିଷୟରେ, 32, 33, 34, 32 ଅଧ୍ୟାୟ, 33 ଅଧ୍ୟାୟ, 34 ଅଧ୍ୟାୟ ଆମେ ଦେଖିଲେ ଈଶ୍ୱର କରିଥିବା ନିୟମକୁ ସେମାନେ ଲଙ୍ଘନ କରିବେ। ଈଶ୍ୱର ଗୋଟେ ବ୍ୟବସ୍ଥା ଦେଲେ, ଆଜ୍ଞା ଦେଲେ, ସେମାନେ ତାହା ଲଙ୍ଘନ କଲା ଭଳି 32 ଅଧ୍ୟାୟ, 33 ଅଧ୍ୟାୟ, 34 ଅଧ୍ୟାୟରେ ଆମମାନଙ୍କୁ ଦେଖାଯାଉଛି। ଈଶ୍ୱର କହିଲେ କେତେ 10 ଆଜ୍ଞା ଦେଲେ ସେମାନଙ୍କୁ, ମୋ ବିନା ତୁମେ ଆଉ କାହାକୁ କୌଣସି ପ୍ରତିମା, ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କେବଳ ମୁଁ ହିଁ ଏକମାତ୍ର ଈଶ୍ୱର, ମୁଁ ହିଁ ବୋଲି କହିଲେ। ଅନେକ ଆଜ୍ଞା, 10 ଆଜ୍ଞା ସେମାନଙ୍କୁ ଦେଲେ, କିନ୍ତୁ ଅଳ୍ପ କାଳରେ ହିଁ ତତ୍କ୍ଷଣାତ୍ ସେମାନେ ଈଶ୍ୱରଙ୍କ ନିୟମକୁ ସେମାନେ ପାଶୋରି ଗଲେ, ଈଶ୍ୱରଙ୍କ ବ୍ୟବସ୍ଥାକୁ ସେମାନେ ଲଙ୍ଘନ କଲା ପରେ ଦେଖାଯାଉଛି। ମୋଶା କ୍ଷଣକାଳ ପାଇଁ 19 ଅଧ୍ୟାୟରେ ଆମେ ଦେଖିଲେ ସେ ପର୍ବତ ଉପରକୁ ଯିବେ ଆଜ୍ଞା ଲେଖିବା ପାଇଁ। ତାପରେ ପୁନର୍ବାର ଫେରି ଆସିଲା ଭିତରେ ଏମାନେ ହାରଣଙ୍କୁ ତଳେ ରଖି ପର୍ବତ ଉପରକୁ ଯିବେ ମୋଶା ଆଜ୍ଞା ଲେଖି ଆସିବା ନିମନ୍ତେ। ଏମାନେ ତଳେ ଏକ ବାଛୁରୀକି ନିର୍ମାଣ କଲେ। ଏଇ ବାଛୁରୀ ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲା କହି ସେ ବାଛୁରୀକୁ ପୂଜା କଲେ। ଏଇ ପ୍ରକାର ଈଶ୍ୱରଙ୍କ ବ୍ୟବସ୍ଥାକୁ ଲଙ୍ଘନ କଲେ। 19 ଅଧ୍ୟାୟ 20 ପଦ, 19 ଅଧ୍ୟାୟ 20 ଅଧ୍ୟାୟରେ ଆମେ ଦେଖିଲେ ଈଶ୍ୱର ନିୟମ ଦେଲେ ସେମାନଙ୍କୁ, ଈଶ୍ୱରଙ୍କ ନିୟମ ଅନୁସାରେ ବଞ୍ଚ ବୋଲି ସେମାନଙ୍କୁ କହିଲେ। ତାପରେ ଅଳ୍ପ କାଳରେ ହିଁ ଈଶ୍ୱରଙ୍କ ବ୍ୟବସ୍ଥାକୁ ସେମାନେ ଲଙ୍ଘନ କଲା ପରେ ଆମମାନେ 32 ଅଧ୍ୟାୟ, 33 ଅଧ୍ୟାୟ, 34 ଅଧ୍ୟାୟରେ ଆମେ ଦେଖୁ। ତାପରେ 35 ଅଧ୍ୟାୟରୁ 40 ଅଧ୍ୟାୟ, 35 ଅଧ୍ୟାୟରୁ 40 ଅଧ୍ୟାୟ ହେଉଛି ଏଇ ଯେଉଁ ଆବାସ ତମ୍ବୁ ନିର୍ମାଣ କରିବା ପାଇଁ କହିଥିଲେ ତାହାର ସମ୍ପୂର୍ତ୍ତି, ତାହାର ସମ୍ପୂର୍ଣ୍ଣ ହେଲା ପରେ, ଆବାସ ନିର୍ମାଣ ସମ୍ପୂର୍ଣ୍ଣ ହେଲା ପରେ ତାହା କିପରି ସ୍ଥାପିତ ହେଲା ସେସବୁ ବିଷୟ 35 ଅଧ୍ୟାୟରୁ 40 ଅଧ୍ୟାୟ ଭିତରେ ଲେଖାଯାଇଅଛି। ଏଇ ଏକ ବିଷୟ ହିଁ ଯାତ୍ରା ପୁସ୍ତକରେ ଥିବା ମୁଖ୍ୟ ବିଷୟ ଗୁଡ଼ିକ। ପ୍ରିୟମାନେ, ଯାତ୍ରା ପୁସ୍ତକ ଆମେ 7ଟି ଭାଗରେ ବ୍ୟକ୍ତ କଲୁ। ପ୍ରଥମ ଭାଗ ହେଉଛି ପ୍ରଥମ ଅଧ୍ୟାୟ ସେପାରେଟ୍ ଇସ୍ରାଏଲ ମାନଙ୍କର କ୍ଲେଶ, ଇସ୍ରାଏଲ ମାନେ ଦୁଃଖ ଭୋଗ କଲେ ମିଶର ଦେଶରେ ରହି, ମିଶରୀୟମାନେ ସେମାନଙ୍କୁ ସେଇ ପ୍ରକାର ଦାସତ୍ୱ ଅବସ୍ଥାରେ ରଖିଲେ। ଦ୍ୱିତୀୟ ଭାଗ ହେଉଛି 2 ଅଧ୍ୟାୟଠୁ 12 ଅଧ୍ୟାୟ ପର୍ଯ୍ୟନ୍ତ ମିଶରରୁ ଈଶ୍ୱର କେଉଁ ପ୍ରକାର ସେମାନଙ୍କୁ ଉଦ୍ଧାର କଲେ, ସେମାନଙ୍କ କ୍ଲେଶ ଶୁଣି, ଆର୍ତ୍ତନାଦ ସ୍ୱର ଶୁଣି ଈଶ୍ୱର କେଉଁ ପ୍ରକାର ସେମାନଙ୍କୁ ଉଦ୍ଧାର କଲେ, କେଉଁ ପ୍ରକାର ଆଶ୍ଚର୍ଯ୍ୟ ଗୁଡ଼ିକ ସେମାନଙ୍କ ସମ୍ମୁଖରେ କଲେ, ସେସବୁ। ତାପରେ ତୃତୀୟ ଭାଗ ହେଉଛି 13 ଅଧ୍ୟାୟରୁ 18 ଅଧ୍ୟାୟ, 13 ଅଧ୍ୟାୟରୁ 18 ଅଧ୍ୟାୟ ମିଶରରୁ ସିନୟ ପର୍ବତ ପର୍ଯ୍ୟନ୍ତ ସେମାନଙ୍କର ଯାତ୍ରା ବିଷୟରେ ଲେଖାଯାଇଅଛି। ତାର 19 ଅଧ୍ୟାୟରୁ 26 ଅଧ୍ୟାୟ ଚତୁର୍ଥ ଭାଗ, ମୋଶା ସିନୟ ପର୍ବତ ଉପରକୁ ଯାଇ ଈଶ୍ୱର କହିଥିବା ଆଜ୍ଞା ସବୁ ଲେଖି ପୁନର୍ବାର ତଳକୁ ଆସି ଈଶ୍ୱରଙ୍କ ନିୟମ ଆଜ୍ଞା ଇସ୍ରାଏଲମାନଙ୍କ ସମ୍ମୁଖରେ ଇସ୍ରାଏଲମାନଙ୍କୁ ଦେବାର। ତାପରେ 25 ଅଧ୍ୟାୟଠୁ 28 ଅଧ୍ୟାୟ ଯାଏଁ 31 ଅଧ୍ୟାୟ ଯାଏ ଆମେ ଦେଖିଲେ ସିନ୍ଧୁକ ଆବାସ ନିର୍ମାଣ ବିଷୟରେ। 32 ଅଧ୍ୟାୟ, 33 ଅଧ୍ୟାୟ, 34 ଅଧ୍ୟାୟ ଆମେ ଦେଖିଲେ ଈଶ୍ୱର ଦେଇଥିବା ନିୟମକୁ ସେବେ ହିଁ ନିୟମ ଦେଲେ, ସେଇ ବ୍ୟବସ୍ଥା ନିୟମକୁ ଲଙ୍ଘନ କଲା ଭଳି ଆମକୁ ଦେଖାଯାଉଛି। 35ରୁ 40 ଅଧ୍ୟାୟ ଆବାସ ନିର୍ମାଣ ହେଲା ପରେ ସେଥିରେ ସ୍ଥାପନ ବିଷୟରେ ଲେଖାଯାଇଅଛି। ଯାଜକ କର୍ମ, କିଏ ଯାଜକ କରିବେ, ଯାଜକର ବସ୍ତ୍ର କେଉଁ ପ୍ରକାର ରହିବାର ଅଛି, ସେଇ ସମସ୍ତ ବିଷୟ ସେ ସ୍ଥାନରେ ଲେଖାଯାଇଅଛି। ଆଉ ବିଶେଷତଃ ଏଇ ଏକ ଯାତ୍ରା ପୁସ୍ତକରେ ଆମମାନଙ୍କୁ ମୋଶା ଦେଖାଯାଉଛନ୍ତି ମୁଖ୍ୟ ଭୂମିକାରେ। ଏଇ ମୋଶାଙ୍କର କେତେକ ଗୁଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କେତେକ ଗୁଣ ସହିତ ସମାନ ରୂପେ ଦେଖାଯାଏ। କେତେକ ଗୁଣ ସମାନ ଥାଏ। ଆମେ ଆଦି ପୁସ୍ତକ ପଢ଼ିଲା ବେଳେ ଯୋସେଫଙ୍କର କେତେକ ଗୁଣ, ଯୀଶୁଖ୍ରୀଷ୍ଟଙ୍କର କେତେକ ଗୁଣ ସମାନ ରୂପେ ଦେଖାଗଲା। ଆଉ ଏଇ ଆଜି ଯାତ୍ରା ପୁସ୍ତକରେ ମୋଶାଙ୍କର କେତେକ ଗୁଣ, ଯୀଶୁଖ୍ରୀଷ୍ଟଙ୍କର କେତେକ ଗୁଣ। ଦେଖନ୍ତୁ, ମୋଶା ଜନ୍ମଗ୍ରହଣ ସମୟରେ ଗୋଟେ କାରଣ ଅଛି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଗୋଟେ କାରଣ ଅଛି। ମୋଶାଙ୍କ ଜନ୍ମ ସମୟରେ ପୁରୁଷ ସନ୍ତାନମାନଙ୍କୁ ବଧ କରୁଥିଲେ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ପୁରୁଷ ସନ୍ତାନଙ୍କୁ ବଧ କରୁଥିଲେ। ମୋଶାଙ୍କ ଜନ୍ମ ସମୟରେ ଇସ୍ରାଏଲ ମାନେ ବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବାର ଅଛି, ଏହା ତାଙ୍କର କାରଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ପଛରେ ସାରା ଜଗତ ଶୈତାନ ଦ୍ୱାରା ଆବଦ୍ଧ ହୋଇଅଛି, ଶୈତାନର ବନ୍ଦିତ୍ୱ ଅବସ୍ଥାରେ ଅଛି, ଏହାକୁ ଉଦ୍ଧାର କରିବା ନିମନ୍ତେ। ମୋଶା ଜଣେ ନମ୍ର ବ୍ୟକ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ନମ୍ର ଓ ମୃଦୁଶୀଳ ବୋଲି କହନ୍ତି। ମୋଶା ନମ୍ର। ତାପରେ ମୋଶା କହିଛନ୍ତି ଦ୍ୱିତୀୟ ବିବରଣ 18 ଅଧ୍ୟାୟରେ, ଆଉ ମୋ ଉତ୍ତାରେ ଏକ ଭାବବାଦୀ, ମୋ ସଦୃଶ୍ୟ ଏକ ଭାବବାଦୀ ଉତ୍ପନ୍ନ ହେବେ ବୋଲି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିଛନ୍ତି। ସେହି ପ୍ରକାର ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବାର ଘଟିଲା। ଏ ସମସ୍ତ ବିଷୟ ହିଁ ଯାତ୍ରା ପୁସ୍ତକର ବିଷୟ ଗୁଡ଼ିକ। ଆହୁରି ଆମମାନେ ଆସନ୍ତାକାଲି ଆମମାନେ ଲେବୀୟ ପୁସ୍ତକ, ବାଇବଲର ଏହିପରି ଗୋଟେ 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 ପୁସ୍ତକ ଆମମାନ ପରିଚୟ ଆମମାନେ ଧ୍ୟାନ କରିବା। ଆହୁରି ଅଧିକ ରୂପେ ଈଶ୍ୱରଙ୍କ ମନକୁ ଆମମାନେ ଜାଣିବାକୁ ଚେଷ୍ଟା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଜଣାଉଛୁ ପିତା, ଏହି ସୁନ୍ଦର ସମୟରେ ପିତା, ତୁମେ ଦେଇଥିବା 66 ପୁସ୍ତକ ମଧ୍ୟରୁ ଦ୍ୱିତୀୟ ପୁସ୍ତକ ହୋଇଥିବା ଯାତ୍ରା ପୁସ୍ତକର ପରିଚୟ ଆମମାନେ ଜାଣିଲୁ ପିତା। ପିତା, ଏହି ପୁସ୍ତକ ଗୁଡ଼ିକ ଧ୍ୟାନ କଲାବେଳେ ତୁମର ମନ ଯେ ଆହୁରି ଅଧିକ ରୂପେ ଆମମାନଙ୍କୁ ବୁଝୁଛି ପିତା। ପିତା, କେବେ ନା ଘଟିବାକୁ ଥିବା ବିଷୟ ଆଗରୁ ହିଁ ଲେଖାଇ ରଖୁଅଛ ପିତା। ତୁମେ ମନୁଷ୍ୟମାନଙ୍କୁ ଦେଇଥିବା କଥାକୁ କେବେ ହିଁ ପାଶୋରୁ ନାହଁ, ଆପଣା ସ୍ମରଣରେ ସବୁବେଳେ ରଖୁଅଛ ପିତା। ଆବ୍ରାହମ, ଇସାକ, ଜାକବଙ୍କୁ ଦେଇଥିବା ଶପଥ ପ୍ରତିଜ୍ଞା ନ ପାଶୋରି ଇସ୍ରାଏଲମାନଙ୍କୁ କିଣାନ ଦେଶକୁ ଗତି କରାଇଅଛ ପିତା। ମହାନ ପରମେଶ୍ୱର ପିତା, ତୁମେ ସର୍ବଶକ୍ତିମାନ। ତୁମର ସେ ଶକ୍ତି ନ ଜାଣି ଫାରୋ ତୁମ ବିରୁଦ୍ଧରେ କଥା କହିଲେ ପିତା, ଶେଷରେ ବିନଷ୍ଟ ହେଲେ ପିତା। ଅନେକ ବିଷୟ ଏ ଯାତ୍ରା ପୁସ୍ତକ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଜଣାଉଛୁ ପିତା। ଆହୁରି ଆଗାମୀ ଦିନରେ ଯେପରି ଆମମାନେ ସମସ୍ତ ପୁସ୍ତକ ଗୁଡ଼ିକ ତୁମେ ଲେଖାଇଅଛ, ସେ ପୁସ୍ତକ ଗୁଡ଼ିକର ପରିଚୟ ଯେପରି ଉତ୍ତମ ରୂପେ ପାଇପାରିବୁ, ଶିଖିପାରିବୁ, ଶିକ୍ଷା ଦେଇପାରିବୁ ପିତା, ଏଥିପାଇଁ ସାହାଯ୍ୟ କର କହି ଏହି ଛୋଟିଆ ନିବେଦନ ଆମମାନଙ୍କ ତ୍ରାଣକର୍ତ୍ତା, ମୁକ୍ତିଦାତା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଶେଷ କରୁଛି।